ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁମ ସମସ୍ତଙ୍କୁ ମଣିଶଙ୍କର ଏମ୍ଆର୍ର ବହୁତ ବହୁତ ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସୁସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ, ପୁରା ପୁରା ଚିଲ୍ ହେଇକି ବସିବ। ତ ପୂର୍ବ କ୍ଲାସ୍ରେ ଗୋଟେ କ'ଣ ହେଇଥିଲା ଦେଖ ନା, କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ଆଉ ସେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରେ ଆମେ ଦେଖିଥିଲେ କ୍ୟୁ ସମାନ plus or minus n e, Q ସମାନ ପ୍ଲସ୍ ଅର୍ ମାଇନସ୍ ଏନ୍ ଇ। ଆଉ ଏଠି ଇ ଥିଲା କ'ଣ ନା ଚାର୍ଜ ଅନ୍ ଇଲେକ୍ଟ୍ରନ୍, ଆଉ ଏନ୍ ଥିଲା କେତେଟା ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମେ ଦେବା କିମ୍ବା ସେଇଠୁ ବାହାର କରିବା ଗୋଟେ ବଡ଼ିରୁ। ତାହେଲେ ଏଥିରୁ ଆମେ ଆଉ ଗୋଟେ କଥା ଜାଣିଥିଲେ ଯେ ଯେଉଁ charge on a body, charge on a body, ଆଉ ଏଇଟା କ'ଣ number of electron, number of electron transferred ବା ଆଇଦର କ'ଣ କହିଲ number of electron given or removed ହେଲା। ଏଇ ଦୁଇଟାକ ଭିତରୁ ଏଇଟା ଫ୍ରାକ୍ସନ୍ରେ ରହିବ, ରହିପାରିବ। ଏଇଟା କ'ଣ ନା ଫ୍ରାକ୍ସନ୍ରେ ରହିପାରିବ, କିନ୍ତୁ ଏଇଟା କ'ଣ ନା ଫ୍ରାକ୍ସନ୍ରେ ରହିପାରିବ ନାହିଁ। ଇଏ ସବୁବେଳେ କ'ଣ ହେଇକି ରହିବ? ଇଏ ସବୁବେଳେ ରହିବ ଇଣ୍ଟିଜର ହେଇକି, ଇଏ ସବୁବେଳେ ରହିବ ଇଣ୍ଟିଜର ହେଇକି। ଇଏ କେବେ ବି ଫ୍ରାକ୍ସନ୍ରେ ଆସିବନି। କି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେଉଁଟା ଆମେ ଦେବା କିମ୍ବା ବାହାର କରିବା, ସେଇଟା କେବେ ଅଧା ଖଣ୍ଡିଆ ହେଇକି ଆସିବନି, ସେ ସବୁବେଳେ ଫୁଲ୍ ହେଇକି ଆସିବ, କ୍ୱାଣ୍ଟାଇଜ୍ ହେଇକି ଆସିବ। ତେଣୁ ତା ନାଁ ଥିଲା କ'ଣ ନା କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ତ ଆଜି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖିବା, ସେଇ କୋଶ୍ଚିନ୍ରୁ ଆରମ୍ଭ କରିବା ଯେ ଗୋଟେ ବଡ଼ିଟେ ଅଛି, ସେ ବଡ଼ି ଭିତରୁ ଯଦି ଆମେ 10ଟା ଇଲେକ୍ଟ୍ରନ୍ ବାହାର କରିଦେବା, 10ଟା ଇଲେକ୍ଟ୍ରନ୍ ବାହାର କରିବା, ତାହେଲେ ସେ ବଡ଼ି ଉପରେ ଟୋଟାଲ୍ ଚାର୍ଜ କେତେ ରହିବ? ତ କୋଶ୍ଚିନ୍ ଲେଖ ଗୋଟେ ନା, how many charge developed on a body if 10 electrons are removed from that body? ସେଇ ବଡ଼ିରୁ ଆମେ ଯଦି 10ଟା ଇଲେକ୍ଟ୍ରନ୍ ବାହାର କରିଦେବା, ତାହେଲେ ଟୋଟାଲ୍ ନେଟ୍ ଚାର୍ଜ ଆମର କେତେ ରହୁଛି ସେ ବଡ଼ି ଉପରେ, ଆମେ ସେଟାକୁ କାଲକୁଲେଟ୍ କରିବା। ତାହେଲେ ଯଦି ଦେଖ, ଟିକେ ଭଲ ଦେଖିବ, ଯଦି ଏଇଟା ଗୋଟେ ବଡ଼ିଟେ, ଏଥିରୁ ଆମେ 10ଟା ଇଲେକ୍ଟ୍ରନ୍ ବାହାର କରିଦେଲେ, 10ଟା ଇଲେକ୍ଟ୍ରନ୍ ବାହାର କରିଦେଲେ, 10ଟା ନେଗେଟିଭ୍ ଚାର୍ଜ ଆମେ ବାହାର କରିଦେଲେ, ତାହେଲେ ବଡ଼ିଟା କେମିତି ହେଇଯିବ ନା ପଜିଟିଭଲି ଚାର୍ଜ ହେଇଯିବ। ଯେହେତୁ 10ଟା ଇଲେକ୍ଟ୍ରନ୍ ବାହାର କରିଦେଲେ, ଶୁଣୁଥ ଭଲରେ, ଯେହେତୁ 10ଟା ଇଲେକ୍ଟ୍ରନ୍ ବାହାର କରିଦେଲେ, ତାହେଲେ ଏଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଆସିବ? ଏନ୍ ଜାଗାରେ number of electron either given or କ'ଣ, ମାନେ ତାକୁ ଦେବା ନହେଲେ ନାହିଁ ବାହାର କରିବା, ଆଇଦର ଗିଭେନ୍ ଅର୍ କ'ଣ ରିମୁଭ୍ଡ। ତେଣୁ ଏନ୍ ଜାଗାରେ କେତେ ଲେଖିବା ନା ଏନ୍ ଜାଗାରେ ଲେଖିବା 10। ଇର ମୂଲ୍ୟ ଆମେ କେତେ ଜାଣିଛେ ନା 1.6 into 10 to the power minus 19 coulomb। ଏଠି ତାହେଲେ ପଚାରିଲା ଯେ କ୍ୟୁ ସମାନ କେତେ? ତାହେଲେ ଆମେ ଲେଖିପାରିବା ଏଠି ଆମେ ଲେଖିପାରିବା କେତେ ନା ଏଠି କ୍ୟୁ ହେଇଯିବ, ଆମେ ଜାଣିଛେ Q equal to n e। ଏଠି ଯେହେତୁ ଦେଇଛି ଯେ 10ଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଛି, 10ଟା ଇଲେକ୍ଟ୍ରନ୍ ବାହାରି ଯାଇଛି, ତାହେଲେ ବଡ଼ିଟା କେମିତି ଚାର୍ଜ ହେଇଯିବ ନା ବଡ଼ିଟା ହେଇଯିବ ପଜିଟିଭଲି ଚାର୍ଜଡ। ତେଣୁ ଦେବା ଏଠି ପ୍ଲସ୍ ସାଇନ୍। ତାହେଲେ ପ୍ଲସ୍ ଏନ୍ ଜାଗାରେ କେତେ ଲେଖିବା ନା ଏନ୍ ଜାଗାରେ ଲେଖିବା 10 ଇଣ୍ଟୁ ଇ ଜାଗାରେ ଲେଖିବା 1.6 into 10 to the power minus 19 coulomb। ଏଇ ଯେଉଁ 16ଟାକୁ ଆମେ ଲେଖିପାରିବା କେତେ ନା 10 ଇଣ୍ଟୁ ଏଇ ଯେଉଁ 16ଟାକୁ ଲେଖିପାରିବା 16 ବାଇ 10 into 10 to the power minus 19 coulomb। 10କୁ 10 କଟିଗଲା, କଟିଗଲା ପରେ ଏଠି ବଳିଲା 16 into 10 to the power minus 19 coulomb। ଏପଟେ ରହିବ ପ୍ଲସ୍ ସାଇନ୍। ଏଇଟା ଆସିଲା ତୁମର ସେ ବଡ଼ିଟା ଉପରେ ଟୋଟାଲ୍ ନେଟ୍ ଚାର୍ଜ। ଏଇ ଯେଉଁ ବଡ଼ିଟା ନୁହଁ, ଏ ବଡ଼ିଟା ଉପରେ ନେଟ୍ ଚାର୍ଜ କେତେ ଆସିଲା ନା plus 16 into 10 to the power minus 19 coulomb। ଏତିକି ଚାର୍ଜ ଏଇ ବଡ଼ିଟା ଧରିକି ରଖିଛି। କେତେବେଳେ ନା ଯେତେବେଳେ 10ଟା ଇଲେକ୍ଟ୍ରନ୍ ସେ ବଡ଼ିରୁ ଆମେ ବାହାର କରିଦେବା। ଏଟାକୁ ଫଟାଫଟ ଲେଖିଦେଲା ପରେ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ଯିବା ଯେ ଯଦି ଗୋଟେ ବଡ଼ିକୁ ଆମେ ଚାହିଁବା ଯେ 10 ନାଇଁ, 10 ନୁହଁ, ଗୋଟେ ମାଇକ୍ରୋକୁଲମ୍ ଚାର୍ଜ କରିବାକୁ, ତାହେଲେ କେତେଟା ସେଠି ଇଲେକ୍ଟ୍ରନ୍ର ଆବଶ୍ୟକତା ପଡ଼ିବ? ଶୀଘ୍ର ଫଟାଫଟ ଲେଖିଦିଅ, ପଜ୍ କରିଦିଅ, ନହେଲେ ସ୍କ୍ରିନସଟ୍ ନେଇଯିବ, ତୁମ ଇଚ୍ଛା। ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଲା How many electrons ଏମିତିଆ ତ, how many electrons are transferred to create 1 microcoulomb charge? ହେଲା, how many electrons are transferred to create 1 microcoulomb charge on a body? On a body, ଗୋଟେ ବଡି ଉପରେ ଯଦି ଆମେ ଚାହିଁବା ଯେ ଗୋଟେ ମାଇକ୍ରୋକୁଲମ୍ ଚାର୍ଜ କ୍ରିଏଟ୍ କରିବାକୁ, ତାହେଲେ ସେଇ ବଡି ଭିତରୁ କେତେଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କରିପାରିବା, ଆଇଦର ଦେବା ନହେଲେ ନେବା। ଆମକୁ ଦରକାର କ'ଣ? 1 ମାଇକ୍ରୋକୁଲମ୍ ଚାର୍ଜ। ଯଦି +1 ମାଇକ୍ରୋକୁଲମ୍ ଚାର୍ଜ ଦରକାର, ତାହେଲେ ସେଇ ବଡି ଭିତରୁ ବାହାର କରିବା, ଇଲେକ୍ଟ୍ରନ୍ ବାହାର କରିଦେବା। ଯଦି ଆମକୁ ଦରକାର -1 ମାଇକ୍ରୋକୁଲମ୍ ଚାର୍ଜ, ତାହେଲେ ସେ ବଡି ଉପରେ ଇଲେକ୍ଟ୍ରନ୍ ଦେବା। ତାହେଲେ ଦେଖିବ ଟିକେ ସଲ୍ୟୁସନ୍ କେମିତି ହେଉଛି। ଦେଖ, ଏଠି କ'ଣ ଦେଇଛି ନା ଚାର୍ଜ ଦେଇଦେଇଛି, କ୍ୟୁ ଦେଇଦେଇଛି 1 ମାଇକ୍ରୋକୁଲମ୍। ମାଇକ୍ରୋର ଅର୍ଥ ହେଲା 1 into 10 to the power -6 coulomb। ଏଇ ମାଇକ୍ରୋ ଜାଗାରେ ମୁଁ କେତେ ଲେଖିଲି ନା 10 to the power -6। ଏଇଟା ହେଲା କେତେ? ଏଇଟା ହେଲା କ୍ୟୁ। ତାପରେ କ'ଣ ପଚାରିଛି? How many electrons are transferred, ମାନେ ଏନ୍ ଏଠି ତୁମକୁ ପଚାରିଛି। ଆମେ ଇର ମୂଲ୍ୟ ଜାଣିଛେ ଯେ 1.6 into 10 to the power -19 coulomb। ତାହେଲେ ଏଠି ଯେତେବେଳେ ଆମେ ସଲ୍ୟୁସନ୍ କରିବା, ଆମେ ଜାଣିଛେ ଫର୍ମୁଲା ଆମର କ୍ୟୁ ସମାନେ ପ୍ଲସ୍ ଅର୍ ମାଇନସ୍ ଏନ୍ ଇ। ଏଇଟାକୁ ପୁଟ୍ କରିକି ଆମେ ଆମ ଆନ୍ସର୍ଟାକୁ କାଢ଼ିବା ଯେ ଏନ୍ ସମାନେ ଆସିବ ବଡ଼ କ୍ୟୁ ବାଇ ସାନ ଇ। କ୍ୟୁ ଜାଗାରେ ପକା ମୂଲ୍ୟ 1 into 10 to the power -6 coulomb divided by E ଜାଗାରେ ପକା 1.6 into 10 to the power -19 coulomb। ପକାଇଲା ପରେ କ'ଣ ହେଉଛି? ପକାଇଲା ପରେ ଦେଖେ ଏଠି କ'ଣ ହେଉଛି, ଭଲ ଦେଖେ ନା, 1 ବାଇ ଏନ୍ ସମାନେ 1 by 1.6 into 10 to the power -6। ଏଇ ଯେଉଁ ତଳେ ଅଛି 10 to the power -19, ସେଇଟା ଯିବ ଉପରକୁ, ହେଇଯିବ 10 to the power +19 coulomb। କୁଲମ୍କୁ କୁଲମ୍ କଟିଗଲା। ତାହେଲେ କୁଲମ୍କୁ କୁଲମ୍ କଟିଲା, ଆମର ଆସିଲା ଆନ୍ସର୍ ଏତିକି। ଏଇ ଦୁଇଟାକୁ ଯଦି ସଲ୍ଭ କରିବ କେତେ ଆସିବ ନା 19ରୁ ଯିବ 6, 19ରୁ 6 ଗଲେ ଆସିବ ଆନ୍ସର୍ 13। ତ 1 ବାଇ 1.6, ଏଇଟାକୁ ଏମିତି ଲେଖିଦେବା। 16 ବାଇ 10 ହେଇଥାନ୍ତା ତଳେ, ମୁଁ ଲେଖିଦେବି 10 ବାଇ 16। ଏଇ କଥାଟା ବୁଝିପାରିଲା ନା ନାହିଁ? ଏଇଟା ହେଇଥାନ୍ତା 16 ବାଇ 10, ମୁଁ ଆକୁ ଲେଖିଲି 10 ବାଇ 16, ଯେହେତୁ ରେସିପ୍ରୋକାଲ୍ ହେଇକି ଅଛି। ଇଣ୍ଟୁ 10 ଟୁ the power ହେଇଯିବ ଏଇଟା ମାଇନସ୍, ସରି, ମାଇନସ୍ ନାହିଁ, ହେବ +13। ତାପରେ ଏଠି କ'ଣ ହେବ? ତାପରେ ଏଠି କ'ଣ ହେବ? ଆକୁ ଯେତେବେଳେ ତୁମେ କାଟିବ, ସଲ୍ଭ କରିବ, ଉପରେ ଆସିବ ଏଠି ଯେଉଁ ନେକ୍ସଟ କ୍ଲାସ୍ରେ ଯେମିତି ହେଇଥିଲା, ତ ମୁଁ କହିଥିଲି ଗୋଟେ, ସେଟା କେମିତି ହେଲା ଇଏ କରିବାକୁ ଗୋଟେ ହେଇନଥିଲା ସେଠି, ସେଟା ବୋଧେ ତୁମେ ବୁଝିପାରିନଥିବ। ଯେଉଁ ବାହାରିଥିଲା ଆନ୍ସର୍ ଗୋଟେ ସିକ୍ସ ପଏଣ୍ଟ ଯେଉଁ କେତେ ଗୋଟେ ଆସିଥିଲା, 6.25 ନା କ'ଣ ଗୋଟେ into 10 to the power 18, ସେଇଭଳିଆ। ଏଟାକୁ ଯେତେବେଳେ ସଲ୍ଭ କରିବା ଆସିବ 5 ବାଇ 8 into 10 to the power 13। ଆସିଲା ପରେ ଆକୁ ସଲ୍ଭ କରିବ। ଆକୁ ସଲ୍ଭ କର, କେମିତି କରିବ ଦେଖ। ଏଠି ରହିଲା 5, ଏଠି ଦେବା ଦଶମିକ, ଏଠି ଦେବା ଶୂନ, ଆଠ ଆଠଶହ 48, ଆଠଶହ ଘଣ୍ଟରେ ଆଠଶହ 48, ବଳିଲା 2, 0, 8 ଦୁଗୁଣେ 16, 4, 8 ପଞ୍ଚା 40 ହେଲା। ଆସିଲା 0.625 into 10 raise to the power 13, ଏତିକି ଆସିଲା। ଏବେ ଦେଖ ଏଠି କ'ଣ କରିବା। ଦେଖ, ଏଇଟାକୁ ମୁଁ କ'ଣ କରୁଛି ଭଲରେ ଦେଖ, କେମିତି କରୁଛି ଭଲ। ଏଠି ଲେଖିବି 625 ଡିଭାଇଡ଼େଡ଼ ବାଇ ଏକରେ ତିନିଟା ଶୂନ। ଏଇଟା ଯାହା, ଏଇଟା ଯାହା, ଏଇଟା ସେୟା କି? ଏଇଠୁ ଏତକ ଏଇଟା ଯାହା, ଏଇଟା ସେୟା କି? ଦେଖୁନ, ତିନିଟା ଶୂନ ଅଛି। ତିନିଟା ଶୂନ ଦେଇକି ଯଦି ତୁମେ ଦେବ ତ ଗୋଟେ କ'ଣ ଦଶମିକଟେ ଦେବ, ତାହେଲେ ଏତିକି ଆସିବନି answer, into 10 to the power 13। ଆଚ୍ଛା, ଏଠି ତିନିଟା ଅଛି ତଳେ ଶୂନ, ଉପରୁ ତିନିଟା ଶୂନ କାଟିଦିଅ। କାଟିଲା ପରେ କେତେ ଅଛି ଦେଖିବ, 625 into 10 to the power, ଏଠି କେତେ ଅଛି ଦେଖ, 13ଟା ଅଛି। ଏକରେ 13ଟା ଶୂନ, ଏଠି ଏକରେ ତିନିଟା ଶୂନ। ମୁଁ ଯଦି କାଟିବି ଏଠି କେତେ ହେଇଯିବ? ଏକରେ 10ଟା ଶୂନ ହେଇଯିବ, ତିନିଟା ଶୂନ କଟିଲେ। ଆଚ୍ଛା, ମୋତେ କ'ଣ କରିବି ତାପରେ ଏଠି ନା ମୁଁ ଏଇଟାକୁ ଆମେ ଯେମିତି ପୂର୍ବ କ୍ଲାସ୍ରେ ଲେଖିଥିଲେ 6.25, ମୁଁ ସେ ଆକାରରେ ଲେଖିବି। ମୁଁ ଯଦି ଏଠି 6.25 ଲେଖିବି, ତାହେଲେ ଏଠି କ'ଣ କରିବାକୁ ପଡ଼ିବ ମୋତେ କହିଲ? ମୁଁ ଯଦି 6.25 ଲେଖିବି, ଏଠି ତଳେ ମୋତେ 100ଟେ ହରିବାକୁ ପଡ଼ିବ। 100ଟା ହରିଲେ ତ ଏଇଟା ଆସିବ ନା 6.25। ଯଦି 100 ହରିଲି, 100 ବି କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। କଥାଟା ବୁଝ ଏଠି ଭଲରେ। କିଛି କରିନି, ଏଇ 100ଟାକୁ ଗୁଣିଛି, 100ଟାକୁ ହରିଛି। କ'ଣ ପାଇଁ? ମୁଁ ଏଇ ଯେଉଁ 625ଟାକୁ ଲେଖିବି 6.25 ବୋଲି। ତାପରେ ଦେଖିବ କ'ଣ ହେଉଛି। ଏଇଟା କେତେ ହେଇଯିବ? ଏଇଟା ଏଇ ଟୋଟାଲଟା କେତେ ହେଇଯିବ ନା ଏଇ ଟୋଟାଲଟା ହେଇଯିବ 6.25। ଏଇଟା କେତେ ହେଇଗଲା? 10 to the power 2। ଏଇଟା କେତେ ହେଇଗଲା? 10 to the power 10। ତାହେଲେ ଟୋଟାଲ୍ ଆନ୍ସର୍ କେତେ ଆସିଲା ନା 6.25 into 10 to the power 10 2 12। ତାହେଲେ ଏନ୍ ଆସିଲା ଏତିକି। ଆଉ ଏନ୍ ଏତିକିର ଅର୍ଥ କ'ଣ ବା ଏତିକିର ଅର୍ଥ କ'ଣ? ଆରେ, ଏନ୍ ଏତିକି ତୁମେ ଲେଖିଲେ ଯାହା, ଏନ୍ ଏତିକି ଲେଖିଲେ ଯାହା, ଏତିକି ଲେଖିଲେ ବି ସେୟା, ଦୁଇଟା ଏକା କଥା। କିନ୍ତୁ 6.25 ଆମେ ଲେଖିବାର କାରଣ ହେଉଛି ପୂର୍ବ କ୍ଲାସ୍ରେ ଯେଉଁ ଗୋଟେ ଲେଖିଦେଇଥିଲେ 6.25, ସେଥିପାଇଁ ମୁଁ ସେଇଭଳିଆ ବାହାର କରିଦେଲି ଯେ 6.25 ଫର୍ମରେ ଥାଉ। ଆଚ୍ଛା, ଏଇ ଯେଉଁ ଏହାର ଅର୍ଥଟା ଟିକେ ବୁଝିବ ଏଠି ନା ଏତିକିଟା ଇଲେକ୍ଟ୍ରନ୍ ଆଇଦର ଦେବା ନହେଲେ ସେଥିରୁ ବାହାର କରିବା। ଏତିକିଟା ଇଲେକ୍ଟ୍ରନ୍ ଅର୍ଥ ବୁଝ। ଦେଖ ନା, 6 2 5 ଗୁଣନ 1ରେ 10ଟା ଶୂନ, 1ରେ 10ଟା ଶୂନ ମାନେ ସେଇଥିରେ ଏକା 10ଟା ଶୂନ, 2 3 4 5 6 7 8 9 10। ଏତେ ବଡ଼ ସଂଖ୍ୟାଟେ ମାନେ ଏତିକିଟା ଇଲେକ୍ଟ୍ରନ୍। ଯଦି ଏତିକିଟା ଇଲେକ୍ଟ୍ରନ୍ ବାହାରୁଛି କିମ୍ବା ଆମେ ତାକୁ ଦେଉଛେ ଗୋଟେ ବଡ଼ି ଉପରେ, ତାହେଲେ ସେ ବଡ଼ିଟା ଚାର୍ଜ କେତିକି ହେଉଛି ନା 1 ମାଇକ୍ରୋକୁଲମ୍ ଚାର୍ଜ ହେଉଛି। ଏବେ କଥାଟାକୁ ବୁଝିପାରିଲ ନା ନାହିଁ? ଭାବୁଥ କେତେ ସାରା ଇଲେକ୍ଟ୍ରନ୍। ତ ଏତିକ ସରିଲା କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ଏବେ ବର୍ତ୍ତମାନ ଗୋଟେ ଜିନିଷଟେ ଦେଖିବା। କୋଉଟା କହିଲ? ଗୋଟେ ବଡ଼ି ଉପରେ, ସରି, ଗୋଟେ ବଡ଼ି ନୁହଁ, ଇଲେକ୍ଟ୍ରନ୍ର ଚାର୍ଜ କେତେ, ମାସ୍ କେତେ, ପ୍ରୋଟନ୍ର ଚାର୍ଜ କେତେ, ମାସ୍ କେତେ, ନ୍ୟୁଟ୍ରନ୍ର ଚାର୍ଜ କେତେ, ମାସ୍ କେତେ। ଏଇଟା ତୁମକୁ ଆସୁଥିବ, ତଥାପି ଲେଖିଦେଲେ ବେଟର୍। ନୋଟ୍ ସୁନ୍ଦର, ତା ସହିତ ଜାଣିଦେବ ବି। ଦେଖ, ଆକୁ ଦେଇଦେବ ଗୋଟେ ଏମିତି #OMG ଦେଇକି ଲେଖିଦେବ। ହେଲା, ଦେଖ, ଭଲ ଦେଖ, ମୁଁ ଏଠି କ'ଣ ଲେଖୁଛି ନା ଏଠି ଲେଖୁଛି ଯେ ପ୍ରୋଟନ୍, ନ୍ୟୁଟ୍ରନ୍, ତାପରେ ଆସିଲା ଏଠି ଲେଖିବା ଇଲେକ୍ଟ୍ରନ୍। ହେଲା, electron, sorry, proton, neutron, electron. ପ୍ରୋଟନ୍ର ଚାର୍ଜ କେତେ ଏମିତି ଲେଖିଦେବା। ଏପଟେ ଚାର୍ଜ, ଏଠି ଲେଖିବା ମାସ୍। ତ ପ୍ରୋଟନ୍ର ଚାର୍ଜ କେତେ ନା +1.6 into 10 to the power -19 coulomb। ନ୍ୟୁଟ୍ରନ୍ର ଚାର୍ଜ କେତେ ନା ନ୍ୟୁଟ୍ରନ୍ର ଚାର୍ଜ ହେଉଛି ଜିରୋ ବା ତାକୁ କୁହାଯାଏ ଚାର୍ଜଲେସ୍। ଇଲେକ୍ଟ୍ରନ୍ର ଚାର୍ଜ କେତେ ନା -1.6 into 10 to the power -19 coulomb। ଠିକ୍ ସେଇଭଳିଆ ପ୍ରୋଟନ୍ର ମାସ୍ କେତେ, ନ୍ୟୁଟ୍ରନ୍ର ମାସ୍ କେତେ, ଆଉ ବାକି ଇଲେକ୍ଟ୍ରନ୍ର ମାସ୍ କେତେ ନା ପ୍ରୋଟନ୍ର ମାସ୍ ହେଲା 1.67 into 10 to the power -27 kg। ଆଉ ପ୍ରୋଟନ୍ର ମାସ୍ ଯେତିକି, ନ୍ୟୁଟ୍ରନ୍ର ମାସ୍ ନିୟରଲି ସେମ୍। କେତେ ନା 1.67 into 10 to the power -27 kg। ତା ସହିତ ଇଲେକ୍ଟ୍ରନ୍ର ମାସ୍ କେତେ ନା 9.1 11 ବି ଲେଖିଦେଲେ ଚଳିବ, into 10 to the power -31 kg। ଏଇଟାକୁ ଭଲରେ ଟିକେ ସୁନ୍ଦର କରି ଲେଖିଦେଇଥା, ଆଗକୁ ଦରକାର ପଡ଼ିବ ବହୁତ। ତାପରେ ବର୍ତ୍ତମାନ ନେକ୍ସଟ ଟପିକ୍କୁ ଯିବା ଯେ କଣ୍ଡକ୍ଟର କ'ଣ, ଇନ୍ସୁଲେଟର କ'ଣ। ନେକ୍ସଟ ଟପିକ୍କୁ ଯିବା ଏବେ, କଣ୍ଡକ୍ଟର କ'ଣ ଆଉ ବାକି ଇନ୍ସୁଲେଟର କ'ଣ। କଣ୍ଡକ୍ଟର, ଇନ୍ସୁଲେଟର କ'ଣ? ତମେ ଜାଣିଛ ଯେ କଣ୍ଡକ୍ଟର ହେଲା, ଆରେ କଣ୍ଡକ୍ଟର ମାନେ କ'ଣ? ବସ୍ କଣ୍ଡକ୍ଟର ନୁହଁ। କଣ୍ଡକ୍ଟର ମାନେ ବସ୍ କଣ୍ଡକ୍ଟର ନୁହଁ। କଣ୍ଡକ୍ଟର ମାନେ ଯିଏ ଆମର ଚାର୍ଜକୁ ଫ୍ଲୋ କରିପାରେ, ଚାର୍ଜ ଫ୍ଲୋର କ୍ଷମତା ଯାହା ପାଖେ ଅଛି, ତାକୁ କୁହାଏ କଣ୍ଡକ୍ଟର। ଇନ୍ସୁଲେଟର କ'ଣ? ଯାହା ପାଖେ ସେଇ ଚାର୍ଜ ଫ୍ଲୋର କାପାବିଲିଟି ନାହିଁ, ତାକୁ କୁହା ଇନ୍ସୁଲେଟର। ତାହେଲେ ଫାଷ୍ଟ ହେଡ଼ିଂ ଦିଆଯାଉ ଯେ କଣ୍ଡକ୍ଟର କ'ଣ। କଣ୍ଡକ୍ଟର ନା ଗୋଟେ କଣ୍ଡକ୍ଟର ଭିତରେ କ'ଣ ଅଛି ନା ଫ୍ରି ଇଲେକ୍ଟ୍ରନ୍ ଅଛି। ଗୋଟେ କଣ୍ଡକ୍ଟର ଭିତରେ ଆମର ଫ୍ରି ଇଲେକ୍ଟ୍ରନ୍ ଅଛି ଆଉ ସେ ଫ୍ରି ଇଲେକ୍ଟ୍ରନ୍ ଯାକ ସେ କଣ୍ଡକ୍ଟରର ଭଲ୍ୟୁମ୍ ଭିତରେ ଥାଆନ୍ତି। ଫ୍ରି ଇଲେକ୍ଟ୍ରନ୍ ମାନେ କ'ଣ ନା ସେ ଯେଉଁ ଇଲେକ୍ଟ୍ରନ୍ ଯାକ ପ୍ରୋଟନ୍ ସହିତ ଲୁଜଲି ବାଉଣ୍ଡେଡ଼ ହେଇକି ଥାଆନ୍ତି। ଲୁଜଲି ବାଉଣ୍ଡେଡ଼, ସେମାନେ ପୁରା ଟାଇଟଲି ବାଉଣ୍ଡେଡ଼ ହେଇକି ନଥାନ୍ତି। କିନ୍ତୁ ଇନ୍ସୁଲେଟରରେ କ'ଣ ହୁଅନ୍ତି ନା ସେଇ ଇଲେକ୍ଟ୍ରନ୍ ଯାକ ପଜିଟିଭ୍ ଚାର୍ଜ ସହିତ, ମାନେ ପ୍ରୋଟନ୍ ସହିତ ଟାଇଟଲି ବାଉଣ୍ଡ ହେଇକି ଥାଆନ୍ତି। ତେଣୁ ସେଇଠି କ'ଣ କ'ଣ ହୁଏ ଦେଖ ଭଲ ନା। କଣ୍ଡକ୍ଟର କ'ଣ ନା ଏମିତି ଗୋଟେ ନିଅ, ଏଇଟା ମାନଙ୍କର ନିଅ ଗୋଟେ ନ୍ୟୁଟ୍ରାଲ କଣ୍ଡକ୍ଟର। ଆକୁ ମୁଁ କହିଲି ଯେ ଇଏ ହେଲା ଗୋଟେ ନ୍ୟୁଟ୍ରାଲ କଣ୍ଡକ୍ଟର। ଏ ନ୍ୟୁଟ୍ରାଲ କଣ୍ଡକ୍ଟରର ଅର୍ଥ ହେଲା, ନ୍ୟୁଟ୍ରାଲ ଅର୍ଥ କ'ଣ ନା ଯେତିକି ଆମାଉଣ୍ଟର ପଜିଟିଭ୍ ଚାର୍ଜ ଥିବ, ସେତିକି ଆମାଉଣ୍ଟର ନେଗେଟିଭ୍ ଚାର୍ଜ ଥିବ। ତାହେଲେ ଦେଖ, ଯେତିକିଟା ପଜିଟିଭ୍ ଚାର୍ଜ ସେତିକିଟା ଆମେ ନେବା ନେଗେଟିଭ୍ ଚାର୍ଜ। ତାହେଲେ ଦେଖ, ଏଠି ଭଲରେ ଦେଖ, positive charge, negative charge, positive, negative, positive, negative, positive, negative, positive, negative, positive, negative. ଦେଖ ଏଠି ଭଲରେ, ଏ ବର୍ତ୍ତମାନ ନ୍ୟୁଟ୍ରାଲ ହେଇଗଲା। କିନ୍ତୁ ଆକୁ କୁହାଯାଇଛି ଇଏ ହେଲା ଗୋଟେ କଣ୍ଡକ୍ଟର। କିନ୍ତୁ ଏଠି ଯେଉଁ ଦେଖ ପ୍ରୋଟନ୍ ଯାକ ଅଛନ୍ତି, ଏମାନେ ଫିକ୍ସଡ, ଏମାନେ ଫିକ୍ସଡ ହେଇକି ଅଛନ୍ତି। କିନ୍ତୁ ଏ ଯେଉଁ ଇଲେକ୍ଟ୍ରନ୍ ଯାକ, ଏମାନେ କ'ଣ ନା ଏମାନେ ଲୁଜଲି ବାଉଣ୍ଡେଡ଼ ଅର୍ ୟାଙ୍କୁ କୁହାଯାଏ, ଏମାନଙ୍କୁ କୁହାଯାଏ ଫ୍ରି ଇଲେକ୍ଟ୍ରନ୍। ଏମାନଙ୍କୁ କୁହାଯାଏ କ'ଣ ନା ଫ୍ରି ଇଲେକ୍ଟ୍ରନ୍। ଏମାନଙ୍କର କ'ଣ ନା large number of free electron ଥାଏ। ଯେଉଁ କଣ୍ଡକ୍ଟର ମାନେ, ଏ କଣ୍ଡକ୍ଟର ମାନଙ୍କର large amount of free electrons ଥାନ୍ତି। Large amount of free electrons. Large ଆମାଉଣ୍ଟର ଅର୍ଥ କ'ଣ ନା ଆକ୍ଚୁଆଲି ଯେତିକିଟା ପ୍ରୋଟନ୍, ଏ ଯେଉଁ ଆମେ ଦେଖିଛେ ନ୍ୟୁଟ୍ରାଲ କଣ୍ଡକ୍ଟର କଥା, ନ୍ୟୁଟ୍ରାଲ କଣ୍ଡକ୍ଟରରେ ଯେତିକିଟା ପଜିଟିଭ୍ ଚାର୍ଜ ସେତିକିଟା ନେଗେଟିଭ୍ ଚାର୍ଜ। କିନ୍ତୁ କହିବାକୁ ଗଲେ ଦେଖ ଭଲରେ, ସେଇଠି ଯେମିତି ଆମେ ଦେଖିଲେ ଗୋଟେ 1 coulomb charge, 1 coulomb charge ପାଇଁ ଆମକୁ ଦରକାର ଏକ ଏ ସରି 625 ଏମିତି ଏମିତି ଗୋଟେ ଆସିନଥିଲା, 6.25 into 10 to the power 18 ବୋଲି ଏନ୍ ଆସିଥିଲା। ମାନେ ଏତିକିଟା ଇଲେକ୍ଟ୍ରନ୍, ଭାବୁ ତ କେତେ ସାରା ଇଲେକ୍ଟ୍ରନ୍ ହେଇଥିବ, ବୁଝ ତ ସେଠି କଥାଟା। ଆଚ୍ଛା, ଏଇ ଯେଉଁ ଆସିଲା କ'ଣ ନା large amount of free electron ଏଠି ଥାନ୍ତି। ଆଉ ବାକି ନେକ୍ସଟ କଥା ହେଲା, ଏମାନଙ୍କର ଭିତରେ ଯେଉଁ ଚାର୍ଜ ଅଛନ୍ତି, ସେଇ ଚାର୍ଜ ଯାକ କ'ଣ କରେ ନା କଣ୍ଡକ୍ଟରଟା ଫ୍ଲୋ କରେ। କ'ଣ ପାଇଁ ଫ୍ଲୋ କରେ ନା ଯେହେତୁ ଏମାନେ ଲୁଜଲି ବାଉଣ୍ଡ ହେଇକି ଅଛନ୍ତି, ଏଇ ଇଲେକ୍ଟ୍ରନ୍ ଯାକ ଫ୍ରି ହେଇକି ଅଛନ୍ତି। ଆଙ୍କ ପାଖକୁ ଯଦି ଗୋଟେ କୌଣସି ଚାର୍ଜ ବଡ଼ି ଆସିବ ହେରି, ମନେକର କୌଣସି ଗୋଟେ ଚାର୍ଜ ବଡ଼ି ଆସିଲା ହେରି, ଏମାନେ କ'ଣ କରିବେ? ତା ଯେଉଁ ଇଲେକ୍ଟ୍ରନ୍ ଯାକ, ଯେଉଁ ନେଗେଟିଭ୍ ଚାର୍ଜ ଯାକ, ଯେଉଁ ଫ୍ରି ଇଲେକ୍ଟ୍ରନ୍ ଯାକ ତା ପାଖକୁ ଆଟ୍ରାକ୍ଟ ହେଇକି ଯିବେ ହେରି। ସେ କଥା ଦେଖିବା ପଛରେ। ଆଚ୍ଛା, ସେ ଠିକ୍ ସେଇଭଳିଆ ଇନ୍ସୁଲେଟର କ'ଣ? ଏଠି ଗୋଟେ ଏଇଟାକୁ ଏମିତି ଲେଖିଦେବା ଏଠି ସାଇଡ଼୍ରେ, large amount of free electrons. ଠିକ୍ ସେଇଭଳିଆ ଇନ୍ସୁଲେଟର। ଇନ୍ସୁଲେଟର କ'ଣ ନା ଇନ୍ସୁଲେଟର ପାଖରେ ଲାର୍ଜ ଆମାଉଣ୍ଟର ଫ୍ରି ଇଲେକ୍ଟ୍ରନ୍ ନାହାନ୍ତି, ତାଙ୍କ ପାଖରେ କ'ଣ ବାଉଣ୍ଡେଡ଼ ଇଲେକ୍ଟ୍ରନ୍ ଅଛନ୍ତି। ତାହେଲେ ଦେଖ, ଯଦି ଗୋଟେ ଦେଖିବ ଇନ୍ସୁଲେଟର କଥା, ଏଇଟା ମନେକର ଗୋଟେ ହେଲା insulator, neutral insulator, neutral insulator. ଏ ନ୍ୟୁଟ୍ରାଲ ଇନ୍ସୁଲେଟରରେ ବି କ'ଣ ନା ଯେତିକି ଆମାଉଣ୍ଟର ଅଛନ୍ତି ପଜିଟିଭ୍ ଚାର୍ଜ, ସେତିକି ଆମାଉଣ୍ଟର ଅଛନ୍ତି ନେଗେଟିଭ୍ ଚାର୍ଜ। କିନ୍ତୁ ଏମାନେ କ'ଣ ବାଉଣ୍ଡ ହେଇକି ଅଛନ୍ତି, ଇଲେକ୍ଟ୍ରନ୍ ସହିତ ବାଉଣ୍ଡ ହେଇକି ଅଛନ୍ତି, ଟାଇଟଲି ବାଉଣ୍ଡ ହେଇକି ଅଛନ୍ତି। ମାନେ କ'ଣ ଟାଇଟଲି ବାଉଣ୍ଡ ହେଇକି ଅଛନ୍ତି। ଫ୍ରି ଇଲେକ୍ଟ୍ରନ୍, ସରି, ଇଏ କ'ଣ, ଇଏ ଅଛି ଫିକ୍ସଡ ହେଇକି, ପଜିଟିଭ୍ ଚାର୍ଜ ଅଛି ଫିକ୍ସଡ ହେଇକି। ଆଉ ଏଠି ଯେଉଁ ଇଲେକ୍ଟ୍ରନ୍ ଯାକ ଅଛନ୍ତି କେମିତି ନା ଏଇ ଇଲେକ୍ଟ୍ରନ୍ ଯାକ ଟାଇଟଲି ବାଉଣ୍ଡ, ଟାଇଟଲି ବାଉଣ୍ଡ, ଆଙ୍କେ ପୁରା ଫିକ୍ସ ହେଇକି ଅଛନ୍ତି। ଏଠି ଇଲେକ୍ଟ୍ରନ୍ଟା ମୁଭେବୁଲ୍ ନୁହଁ। ଏଠି କିନ୍ତୁ ଏଠି ଦେଖ, ଫ୍ରି ହେଇକି ଥିଲା ନା, ଏଠି ଇଲେକ୍ଟ୍ରନ୍ ଫ୍ରି ନା, ଏଠି ମୁଭେବୁଲ୍ ନୁହଁ, ଇଏ ପୁରା ଫିକ୍ସ ହେଇକି ଅଛି। ଆଉ ଗୋଟେ ନେକ୍ସଟ କଥା ହେଲା, ଏ ଯେଉଁ କଣ୍ଡକ୍ଟର ଭିତରେ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି, ଏମାନେ ସର୍ଫେସ୍ ଉପରେ ନାହାନ୍ତି। ଏମାନେ କେଉଁଠି ଅଛନ୍ତି? ଏମାନେ ତା ଭଲ୍ୟୁମ୍ ଭିତରେ ଅଛନ୍ତି। ଏ ଯେଉଁ ଫ୍ରି ଇଲେକ୍ଟ୍ରନ୍ ସାର୍, Free electrons are exist in the volume of conductor. କଣ୍ଡକ୍ଟରର volume ଭିତରେ ତାଙ୍କେ ଅଛନ୍ତି, ଏମାନେ ସର୍ଫେସ୍ ଉପରେ ନାହାନ୍ତି, ଏମାନେ ଗୋଟେ କଣ୍ଡକ୍ଟର ଭଲ୍ୟୁମ୍ ଭିତରେ ଅଛନ୍ତି। ଗୋଟେ କଥା ଦେଖ, ମନେକର ଏଇଟା ଗୋଟେ ତୁମର କଣ୍ଡକ୍ଟରଟେ। ତୁମେ ଭାବୁଥିବ କଣ୍ଡକ୍ଟର ଯାକ ଏମିତି ସ୍ପେରିକାଲ ଟାଇପ୍ର କାହିଁକି ହେଉଛି? ଆରେ, କଣ୍ଡକ୍ଟର ସ୍ପେରିକାଲ ହେଇପାରେ, କଣ୍ଡକ୍ଟର ଏଇ ସେପ୍ର ବି ହେଇପାରେ, ତୁମ ଇଚ୍ଛା। ଦେଖ, ଇଏ ମନେକର ଯଦି ଗୋଟେ କଣ୍ଡକ୍ଟର, ଆ ଭିତରେ ଯେଉଁ ଇଲେକ୍ଟ୍ରନ୍ ଯାକ ଯିବା ଆସିବା ହେଉଛନ୍ତି, ଇଲେକ୍ଟ୍ରନ୍ ଯିବା ଆସିବା ହେଲେ ତ ଚାର୍ଜ ଫ୍ଲୋ ହେବ। ଚାର୍ଜ ଫ୍ଲୋ ହେବା ଦ୍ୱାରା ତ କରେଣ୍ଟ ଫ୍ଲୋ ହେବ ନା? ତ ଠିକ୍ ସେଇଭଳିଆ ଏ ଯେଉଁ ଇଲେକ୍ଟ୍ରନ୍ ଯାକ ଫ୍ଲୋ ହେଉଛନ୍ତି ସର୍ଫେସ୍ ଉପରେ ନୁହଁ। ଏଇ ଯେଉଁ ସର୍ଫେସ୍ଟା ଦେଖ, ଏଇ ଯେଉଁ ଉପରଟା, ଉପର ଯେଉଁ ଚିକଣିଆ ସର୍ଫେସ୍ଟା, ସେଇ ସର୍ଫେସ୍ ଉପରେ ଇଲେକ୍ଟ୍ରନ୍ ଫ୍ଲୋ ହେଉନାହାନ୍ତି। ଏ ଭିତରେ ଇଲେକ୍ଟ୍ରନ୍ ଯାକ, ଫ୍ରି ଇଲେକ୍ଟ୍ରନ୍ ଯାକ ଫ୍ଲୋ ହେଉଛନ୍ତି। ତାହେଲେ ସର୍ଫେସ୍ରେ କ'ଣ ଫ୍ଲୋ ହେଉଛନ୍ତି ନା, ସର୍ଫେସ୍ରେ ଆମେ ଯଦି ଏକ୍ସେସ୍ ଇଲେକ୍ଟ୍ରନ୍ ଦେବା, କଥାଟା ଏଠି ବୁଝ ଭଲରେ। ମୁଁ କ'ଣ କରିବି, ଏ ନ୍ୟୁଟ୍ରାଲ୍ କଣ୍ଡକ୍ଟର ଉପରେ ଆଉ କିଛି ଏକ୍ସେସ୍ ଚାର୍ଜ ଦେବି, ଆଇଦର ପଜିଟିଭ୍ ଚାର୍ଜ ଦେବି ନହେଲେ ନେଗେଟିଭ୍ ଚାର୍ଜ ଦେବି। ମୁଁ ଯଦି ଏଇଠି ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେଲି, ମୁଁ ଯଦି ଏଇ କଣ୍ଡକ୍ଟର ଉପରେ ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେଲି, ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେଲି, ତାହେଲେ ସେଇ ଏକ୍ସେସ୍ ଆମାଉଣ୍ଟର ଚାର୍ଜଟା କ'ଣ ହେବ? ସେଇ ଏକ୍ସେସ୍ ଆମାଉଣ୍ଟର ଚାର୍ଜ, ମନେକର ଦେଖରେ, ଏଠି ଆଣିକି ମୁଁ କିଛି ଚାର୍ଜ ଦେଇଦେଲି ଏଇ ଜାଗାରେ। ଏଇ ଜାଗାରେ ମୁଁ କ'ଣ କଲି, କିଛି ଆମାଉଣ୍ଟର ନେଗେଟିଭ୍ ଚାର୍ଜ ନହେଲେ ଦେଇଦେଲି। ସିଏ କ'ଣ ହେବ? ସିଏ ରିସାଇଡ଼୍ କରିଦେବ ଟୋଟାଲ୍ ସର୍ଫେସ୍ର ଯେଉଁ ଆମର ଅଛି ଟୋଟାଲ୍ ସର୍ଫେସ୍ଟା, ସେ ସର୍ଫେସ୍ ଉପରେ ସେ କ'ଣ ବିସ୍ତାରିତ କରିଦେବ। ସେଇ ଚାର୍ଜକୁ ପୁରା ରିସାଇଡ଼୍ କରିଦେବ। ଏକ୍ସେସ୍ ଆମାଉଣ୍ଟର ଚାର୍ଜ କ'ଣ କରିବ ନା resides on the surface or distribute କରିଦେବ, ଡିଷ୍ଟ୍ରିବ୍ୟୁଟ୍ କରିଦେବ, ଡିଷ୍ଟ୍ରିବ୍ୟୁଟ୍ କରିଦେବ। ସେ ଯେଉଁ ଚାର୍ଜ ଯାକ ଦେବା ଆମେ, ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେବା, ସେ ଚାର୍ଜ ଯାକୁ କ'ଣ କରିବ ଇଏ ନା ସର୍ଫେସ୍, ଟୋଟାଲ୍ ସର୍ଫେସ୍ ଉପରେ ସିଏ ଡିଷ୍ଟ୍ରିବ୍ୟୁଟ୍ କରିଦେବ ବା ରିସାଇଡ଼୍ କରିଦେବ, ସେ ସର୍ଫେସ୍ ଉପରେ ବିସ୍ତାରିତ କରିଦେବ। ସେମିତି ଦେଖିବା ଯଦି ଇନ୍ସୁଲେଟର କଥା ନା, ଇନ୍ସୁଲେଟରରେ କ'ଣ ଲାର୍ଜ ଆମାଉଣ୍ଟର ଫ୍ରି ଇଲେକ୍ଟ୍ରନ୍ସ ନାହାନ୍ତି। ଏଠି କ'ଣ ଅଛନ୍ତି ନା bounded electrons, bounded electrons are present, bounded electrons are present. Electrons are not movable, electrons are not movable. ଏଠି ଇଲେକ୍ଟ୍ରନ୍ ମାନେ ମୁଭ୍ କରିପାରିବେ ନାହିଁ, ଏମାନେ ଫିକ୍ସ ହେଇକି ଅଛନ୍ତି। ଇଲେକ୍ଟ୍ରନ୍ ଯାକ ଇଏ ପୁରା ଟାଇଟଲି ବାଉଣ୍ଡ ହେଇକି ଅଛନ୍ତି। ଏମାନେ କ'ଣ, ଏମାନେ ଯଦି କାହାକୁ ଦେଖିଦେବେ, ଏମାନେ ପୁରା ଛଟପଟ ହେଇକି ଗଲେ ଆସିବେ ହେରି, ତା ଆଡ଼କୁ ଆଟ୍ରାକ୍ଟ ହେଇଯିବେ। ଯଦି ଗୋଟେ କ'ଣ ପଜିଟିଭ୍ ଚାର୍ଜ ଯଦି କେଉଁଠି ଦେଖିଦେବେ ଏମାନେ। କିନ୍ତୁ ତୁମେ ପଜିଟିଭ୍ ଚାର୍ଜ ଦେଖ, ନେଗେଟିଭ୍, ତୁମେ ଯାହା ଦେଖୁଛ ଦେଖ, ଏମାନେ ଟୋଟାଲି ଫିକ୍ସ ହେଇକି ଅଛନ୍ତି। ଏମାନେ ପୁରା ଏଇ ପ୍ରୋଟନ୍ ସହିତ ପୁରା ଲୟାଲ, ଏମାନେ ପୁରା ଫିକ୍ସ ହେଇକି ଅଛନ୍ତି ୟା ସହିତ, ଇଏ ଟୋଟାଲି କୁଆଡ଼େ ଘୁଞ୍ଚିବେନି। ତ ନେକ୍ସଟ କଥା ଏଠି କ'ଣ ଦେଖିବା ଗୋଟେ। ଏଠି ସେମିତି ଦେଖ, ଏଠି ଯେଉଁ ଇଲେକ୍ଟ୍ରନ୍ ଯାକ ଅଛନ୍ତି, ଏମାନେ ବି ତାର ଭଲ୍ୟୁମ୍ ଭିତରେ ହିଁ ଅଛନ୍ତି, ଆଉ ସର୍ଫେସ୍ ଉପରେ ନାହାନ୍ତି। ଏମାନେ ବି କେଉଁଠି ଅଛନ୍ତି? ଏଠି ଫ୍ରି ଇଲେକ୍ଟ୍ରନ୍ ଯାକ କେଉଁଠି ଅଛନ୍ତି? ଭଲ୍ୟୁମ୍ରେ। ଏଠି କ'ଣ ଲେଖିବା ନା bounded electrons, bounded electrons are exist in the volume of insulator. ଇନ୍ସୁଲେଟରର volume ଭିତରେ ଅଛନ୍ତି। ଆଉ ଗୋଟେ କଥା ଶୁଣିବ, ଦେଖ, ଏଠି ଯେମିତି ଆମେ ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେଲେ, ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେବା ଦ୍ୱାରା ଇଏ ତାର ସର୍ଫେସ୍ରେ କ'ଣ ବିସ୍ତାରିତ ହେଇଗଲେ ବା ରିସାଇଡ଼୍ ହେଇଗଲେ ବା ଡିଷ୍ଟ୍ରିବ୍ୟୁଟ୍ ହେଇଗଲେ। ଏଠି କିନ୍ତୁ କ'ଣ ହେବ? ଆମେ ଯଦି ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଆକୁ ଦେବା, ଆକୁ ଯଦି ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେବା, ଆକୁ ଯେଉଁ ଜାଗାରେ ଦେବା, ମନେକର ମୁଁ ଏଇ ଜାଗାରେ ଚାର୍ଜ ଦେବି, ମନେକର ମୁଁ କ'ଣ କରିବି, ଏଇ ଜାଗାରେ ଚାର୍ଜ ଦେବି, ତ ସିଏ ସେଇ ଜାଗାରେ ପଡ଼ିକି ରହିବ, ସିଏ ଆଉ ଡିଷ୍ଟ୍ରିବ୍ୟୁଟ୍ କରିବନି। କଣ୍ଡକ୍ଟର କ'ଣ କରୁଥିଲା? ତାକୁ ଯଦି ଏଠି ମୁଁ ଦେବି, ମାନେ କିଛି ଚାର୍ଜ ଦେଇଥାନ୍ତି, ଇଏ ଟୋଟାଲ୍ ତାର ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତା, ସବୁ ଜାଗାରେ। ଇଏ କିନ୍ତୁ କ'ଣ କରିବ? ଏଠି ଯଦି ତାକୁ ଦେଲି ଚାର୍ଜ, ସେ ସେଇଠି ହିଁ ରଖିବ, ଆଉ କୁଆଡ଼େ ସିଏ ଡିଷ୍ଟ୍ରିବ୍ୟୁଟ୍ କରିବ ନାହିଁ। ତାହେଲେ ଏଠି କ'ଣ ଲେଖିବା ସେମିତିଆ? ଏଠି ଲେଖିବା ଯେ ଏକ୍ସେସ୍ ଆମାଉଣ୍ଟ ଅଫ୍ ଚାର୍ଜ, ଯଦି ଆମେ ଏକ୍ସେସ୍ ଆମାଉଣ୍ଟ ଅଫ୍ ଚାର୍ଜ ଦେଲେ, ରିମେନ୍ସ there, remains there ମାନେ ସେଇଠି ହିଁ ଥିବ, remains there where it is given. ଯେଉଁଠି ଦେଲେ, ଯଦି ଏକ୍ସେସ୍ ଆମାଉଣ୍ଟ ଚାର୍ଜ ଯେଉଁଠି ଦେଲେ, where it is given remains there, ସେଇ ଜାଗାରେ ହିଁ ସେ ପଡ଼ିକି ରହିବ। ତ ଏତିକି ହେଲା କ'ଣ ନା କଣ୍ଡକ୍ଟର ଆଉ ଇନ୍ସୁଲେଟରର କଥା। ଏଠି କ'ଣ ଆଉ ଗୋଟେ କଥା, ଏଠି ଆଉ ଗୋଟେ ଅଛି, ଦେଖ, ବଢ଼ିଆ କଥାଟେ ନା କଣ୍ଡକ୍ଟରରେ କ'ଣ ଆମର ଚାର୍ଜ ଫ୍ଲୋ ହୁଏ, ଆମର ଯେଉଁଟା ମେନ୍ କଥାଟା, କଣ୍ଡକ୍ଟରରେ ଚାର୍ଜ ଫ୍ଲୋ ହେବ, ଚାର୍ଜ ଫ୍ଲୋ ହେବ। ଏଠି କିନ୍ତୁ କ'ଣ ଚାର୍ଜ ଫ୍ଲୋ ହେବ ନାହିଁ, ଚାର୍ଜ ଫ୍ଲୋ ହେବ ନାହିଁ। ଏଠି ଚାର୍ଜ ଫ୍ଲୋ ହେବ, ଏଠି ଚାର୍ଜ ଫ୍ଲୋ ହେବ ନାହିଁ। ଆରେ ଏଠି ଫ୍ରି ଇଲେକ୍ଟ୍ରନ୍ ମାନେ ଅଛନ୍ତି, ଏମାନେ ମୁଭ୍ କରିବେ, ଏମାନେ ଫ୍ରି ହେଇକି ଅଛନ୍ତି, ମୁଭ୍ କରିବେ। ଏମାନେ କ'ଣ ପୁରା ବାଉଣ୍ଡ ହେଇକି ଅଛନ୍ତି, ଆଙ୍କେ ମୁଭ୍ କରିପାରିବେ ନାହିଁ। ତେଣୁ ଯେହେତୁ ଏଠି ଇଲେକ୍ଟ୍ରନ୍ ମାନେ ଫ୍ଲୋ ମାନେ ମୁଭ୍ କଲେ, ତ ଆମେ ତାକୁ କହିପାରିବା ଚାର୍ଜ ଫ୍ଲୋ ହେଲା। ଆଉ ଚାର୍ଜ ଫ୍ଲୋ ହେବା ଦ୍ୱାରା ସେଠି କରେଣ୍ଟ ଗୋଟେ ଡେଭଲପ୍ ହେଇପାରିବ। ଯେତେବେଳେ ଆମେ କରେଣ୍ଟ ଚାପ୍ଟର ପଢ଼ିବା, ସେତେବେଳେ ଭଲ ପଢ଼ିବା ଏସବୁ କଥା। ଆଚ୍ଛା, ଏତିକି ଲେଖିଦିଅ। ଏତିକି ଲେଖିଲା ପରେ ନେକ୍ସଟ ଦେଖିବା ଆମର ମେଥଡ଼୍ସ ଅଫ୍ ଚାର୍ଜିଂ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏକ୍ଜାମ୍ରେ ଏଗୁଡ଼ା ଆସୁଛି। ତ method of charging body, ଗୋଟେ ବଡ଼ିକୁ ଆମେ କେମିତି ଚାର୍ଜ କରିବା, ଶୁଣୁଥିବ ଭଲରେ। ଟାଇମ୍ ଅଛି ବହୁତ। ଦେଖ, ଲେଖିଦିଅ ଶୀଘ୍ର, ତାର ପୋଛିଦା। ମେଥଡ଼ ଅଫ୍ ଚାର୍ଜିଂରୁ ଚାର୍ଜିଂ ପଢ଼ିବା ଆଗରୁ ଆଉ ଗୋଟେ ବଢ଼ିଆ କଥାଟା କହୁଛି, ଯେଉଁ କହୁଥିଲି ତୁମକୁ ପଛିଲି, ଯେଉଁ କହୁଥିଲି ଗୋଟେ କଥା ଯେ ଯଦି ଗୋଟେ କଣ୍ଡକ୍ଟର ପାଖରେ ଗୋଟେ ଚାର୍ଜ ବଡ଼ି ଆସେ ହେରି, ଗୋଟେ ନ୍ୟୁଟ୍ରାଲ୍ କଣ୍ଡକ୍ଟର ପାଖରେ ଗୋଟେ ଚାର୍ଜড ବଡ଼ି ଆସେ ହେରି, ତାହେଲେ ତା ଅବସ୍ଥା କ'ଣ ହେବ? କିମ୍ବା ଗୋଟେ ନ୍ୟୁଟ୍ରାଲ୍ ଇନ୍ସୁଲେଟର ପାଖରେ ଯଦି ଗୋଟେ ଚାର୍ଜড ବଡ଼ି ଆସେ ହେରି, ତାହେଲେ ତାର ଅବସ୍ଥା ସେଠି କ'ଣ ହେବ? ଦେଖ ଏଠି ଏଇଟା ଆମେ ନେଇଥିଲେ କ'ଣ ଗୋଟେ ନ୍ୟୁଟ୍ରାଲ୍ କଣ୍ଡକ୍ଟର, ଏଇଟା ନେଇଥିଲେ ଗୋଟେ ନ୍ୟୁଟ୍ରାଲ୍ କଣ୍ଡକ୍ଟର। ଏଇ ନ୍ୟୁଟ୍ରାଲ୍ କଣ୍ଡକ୍ଟରରେ କ'ଣ ହେଇଛି ନା ଏମିତି ସବୁ ଥିଲେ ପଜିଟିଭ୍ ଚାର୍ଜ, ଏମିତି ସବୁ ଥିଲେ ପଜିଟିଭ୍ ଚାର୍ଜ, ତା ସହିତ ଏ ଯେଉଁ ନେଗେଟିଭ୍ ଚାର୍ଜ ଥିବ କ'ଣ ହେଇକି ଥିଲେ, ଲୁଜଲି ବାଉଣ୍ଡ ହେଇକି ଥିଲେ, ଆକୁ କୁହାଯାଏ ଫ୍ରି ଇଲେକ୍ଟ୍ରନ୍ସ ବୋଲି। ଏମାନେ କ'ଣ କରିଲେ, ଏମାନେ ଦେଖିଲେ ଯେ ଏଇଠି ଗୋଟେ ପଜିଟିଭଲି ଚାର୍ଜ ବଡ଼ି ଅଛି। ଆମେ କ'ଣ କଲେ, ଏଇଟା ନ୍ୟୁଟ୍ରାଲ୍ କଣ୍ଡକ୍ଟରଟା, ଆମେ ଏଇଠି ଗୋଟେ ଆଣିକି ରଖିଲେ ପଜିଟିଭଲି ଚାର୍ଜ ବଡ଼ି। ଇଏ କ'ଣ ନା ଇଏ ଟୋଟାଲ୍ ପଜିଟିଭଲି ଚାର୍ଜ ବଡ଼ି। ମୁଁ ତାକୁ ଦେଖେଇଛି ଏମିତି, ଏଠି ନେଗେଟିଭ୍ ବି ଅଛନ୍ତି, ମୁଁ ତାକୁ ଦେଖେଇଛି ଇଏ ଗୋଟେ ପଜିଟିଭ୍ ଚାର୍ଜ ବଡ଼ି ବୋଲି। ଏଠି କ'ଣ ହେଲା ନା ଏଇ ଯେଉଁ ଫ୍ରି ଇଲେକ୍ଟ୍ରନ୍ ମାନେ, ଏମାନେ କ'ଣ ଯେ ଏମାନେ ଫ୍ରି ଇଲେକ୍ଟ୍ରନ୍ ନା ଆଉ ଫ୍ରି ଇଲେକ୍ଟ୍ରନ୍ ଆଉ ଏଇ ଫ୍ରି ଇଲେକ୍ଟ୍ରନ୍ ମାନେ କ'ଣ କରିଲେ, ସବୁତିକ ୟାଡ଼କୁ ଆଟ୍ରାକ୍ଟ କଲେ। ମାନେ ଇଏ ଆସିଲା ହେରି ଏଇଠିକି, ଇଏ ଆସିଲା ହେରି ଏଇଠିକି, ଇଏ ଆସିଲା ହେରି ଏଇଠିକି, ସେମିତି ଇଏ ଆସିଲା ହେରି ଏଇଠିକି, ଟୋଟାଲ୍ ତା ପାଖକୁ ଗଲେ, ସବୁ ଭିଡ଼ି ହେଇଗଲେ, ହେଲା, ସବୁ ଇଆଡ଼େ ଇଆଡ଼େ ଗଲେ। ତାହେଲେ କେଉଁଠି ଜମା ହେବେ ଆସିକି ନା ଆସିକି ଜମା ହେଲେ ଏଇଠି। 1 2 3 4 5 6 7, 4 5 6 7। ଏମାନେ କ'ଣ ହେଲେ, ୟା ପାଖରେ ଆସି ଭିଡ଼ି ହେଇକି ରହିଲେ। ୟା ପାଖରେ କ'ଣ ହେଲେ, ଆସିକି ଭିଡ଼ି ହେଇକି ରହିଲେ। କହିଥରେ ଲେଖିବା, ହେଲା ଫ୍ରି ଇଲେକ୍ଟ୍ରନ୍ସ। ଏମାନେ କ'ଣ ହେଇଗଲେ ନା ୟା ପାଖରେ ଆସି ଭିଡ଼ି ହେଇକି ରହିଲେ, ଯେହେତୁ ଫ୍ରି ଇଲେକ୍ଟ୍ରନ୍ସ। ତାହେଲେ ନ୍ୟୁଟ୍ରାଲ୍ କଣ୍ଡକ୍ଟର ଥିଲା, ଇଏ ବି ବର୍ତ୍ତମାନ ବି ନ୍ୟୁଟ୍ରାଲ୍ ହେଇକି ଅଛି, ଇଏ ବି ଚାର୍ଜড ହେଇନି, କିନ୍ତୁ ଯେହେତୁ ଗୋଟେ ଦେଖିଲା ପଜିଟିଭଲି ଚାର୍ଜড ବଡ଼ି, ଇଏ ଗୋଟେ ଥିଲା ପଜିଟିଭଲି ଚାର୍ଜড ବଡ଼ି, ଏ ଯେଉଁ ପଜିଟିଭଲି ଚାର୍ଜড ବଡ଼ିକୁ ଯେମିତି ଦେଖିଲେ ଏମାନେ ସାଙ୍ଗେ ସାଙ୍ଗେ ତା ଆଡ଼କୁ ଆଟ୍ରାକ୍ଟ କଲେ। ଏମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ତା ଆଡ଼କୁ ଆଟ୍ରାକ୍ଟ କଲେ। ଯଦି ଗୋଟେ ଥାନ୍ତା ନ୍ୟୁଟ୍ରାଲ୍ କଣ୍ଡକ୍ଟରଟେ, ଏଠି ଯଦି ଗୋଟେ ଥାନ୍ତା ନ୍ୟୁଟ୍ରାଲ୍ କଣ୍ଡକ୍ଟରଟେ, ଏଇ ନ୍ୟୁଟ୍ରାଲ୍ କଣ୍ଡକ୍ଟର ତାହେଲେ କ'ଣ ହେଇଥାନ୍ତା ନା ସେମିତି ପଜିଟିଭ୍ ନେଗେଟିଭ୍ ଚାର୍ଜ କ'ଣ ହେଇଥାନ୍ତେ, ଫିକ୍ସ ହେଇକି ଥାନ୍ତେ। ଏଠି ଆଉ ଇଲେକ୍ଟ୍ରନ୍ ମାନେ ଫ୍ରି ନୁହନ୍ତି, ଏଠି ଏମାନେ ଟାଇଟଲି ବାଉଣ୍ଡ ନାଇଁ କି? ଏମାନେ କ'ଣ ନା ନ୍ୟୁଟ୍ରାଲ୍ ଇନ୍ସୁଲେଟର, ହେଲା ନ୍ୟୁଟ୍ରାଲ୍ ଇନ୍ସୁଲେଟର। ଇଏ ଥିଲା ନ୍ୟୁଟ୍ରାଲ୍ କଣ୍ଡକ୍ଟର। ମୁଁ କ'ଣ କଲି, ଏଇଠି ଗୋଟେ ଆଣିକି ରଖିଦେଲି ଗୋଟେ ପଜିଟିଭଲି ଚାର୍ଜড ବଡ଼ି। ୟା ପାଖରେ କ'ଣ ଅଧିକ ଆମାଉଣ୍ଟର ପଜିଟିଭ୍ ଚାର୍ଜ ଅଛି, ତେଣୁ ୟାକୁ କୁହାଯାଏ ଯେ ଇଏ ହେଲା ଗୋଟେ ପଜିଟିଭଲି ଚାର୍ଜড ବଡ଼ି। ମୁଁ ଯେତେବେଳେ ପଜିଟିଭଲି ଚାର୍ଜড ବଡ଼ିକୁ ଆଣିକି ଏଠି ରଖିଲି, ତାହେଲେ ଇଲେକ୍ଟ୍ରନ୍ ମାନେ କ'ଣ ହେବା କଥା, ଯଦି ଗୋଟେ କଣ୍ଡକ୍ଟର ହେଇଥାନ୍ତା ୟା ପାଖକୁ ଆଟ୍ରାକ୍ଟ ହେଇକି ଯିବା କଥା, କାହିଁକିନା ପଜିଟିଭ୍ ଆଉ ନେଗେଟିଭ୍ ଆଟ୍ରାକ୍ଟ ହୁଅନ୍ତି। କିନ୍ତୁ ଏଠି କ'ଣ ହେଇଛି ନା ଏଠି ଇଲେକ୍ଟ୍ରନ୍ ମାନେ ପୁରା ଟାଇଟଲି ବାଉଣ୍ଡ ହେଇକି ଅଛନ୍ତି ତାଙ୍କ ପ୍ରୋଟନ୍ ସହିତ। ତାହେଲେ ଏମାନେ ଏଠି କ'ଣ କରିବେ, ମୁଭ୍ କରିବେ ନାହିଁ। ଇଏ ଏଠି ମୁଭ୍ କରିବେ ନାହିଁ, ଇଏ ଏମିତି ହିଁ ମାନେ ୟା ପାଖେ ଫିକ୍ସ ହେଇକି ରହିବେ। ମାନେ କେମିତି ହେଇକି ରହିବେ? ଏମାନେ ଫିକ୍ସড ହେଇକି ରହିବେ, ଏମାନେ ଆଉ ୟା ଭଳିଆ ମୁଭ୍ କରିବେ ନାହିଁ। ଏଇ ପଏଣ୍ଟଟାକୁ ଟିକେ ଲେଖିଦିଅ, ଯେଉଁ ଲେଖିଛ ତୁମେ ଯେଉଁଠି ହେଲେ ଲେଖିଦିଅ ଏଇ ପଏଣ୍ଟଟାକୁ। ଏ ପଏଣ୍ଟଟା ଲେଖି ସାରିଲା ପରେ ଆମେ ଆଉ ଗୋଟେ ଦେଖିବା କ'ଣ ନା ଯେଉଁ ହୋଲୋ କଣ୍ଡକ୍ଟର ଆଉ ସଲିଡ଼ କଣ୍ଡକ୍ଟର କଥା। ଦେଖ, ହୋଲୋ କଣ୍ଡକ୍ଟର ଆଉ ସଲିଡ଼ କଣ୍ଡକ୍ଟର କଥା ଟିକେ ଦେଖ। ଆମର ଯେଉଁ ହୋଲୋ କଥା, ମାନେ ହୋଲୋ କେତେବେଳେ କହିବା ଗୋଟେ ଜିନିଷକୁ ନା ଯେତେବେଳେ ତା ଭିତରଟା ଫମ୍ପା ଥାଏ। Hollow conductor, hollow sphere. Hollow sphere ମାନେ ଯେଉଁ ସ୍ପିୟର ଭିତରଟା ଫମ୍ପା ହେଇକି ଥାଏ। ସେମିତି ମୁଁ ଲେଖୁଛି ଏଠି ଦେଖ, ୟାକୁ ମୁଁ କହିଲି ନା ଇଏ ହେଲା ଗୋଟେ ହୋଲୋ କଣ୍ଡକ୍ଟର। ହୋଲୋ କଣ୍ଡକ୍ଟର ମାନେ କ'ଣ ଦେଖ, ଏଇଟା ହେଉଛି ତାର ସର୍ଫେସଟା, ଭଲ ଦେଖୁଥିବ, ଏଇଟା ହେଉଛି ତାର ସର୍ଫେସଟା। ଏଠି ସେଇ ସର୍ଫେସର ମାସ୍ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ଶୁଣୁଥ ଭଲରେ, ମାସ୍ଟା ଏଇଠି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, କିନ୍ତୁ ଭିତରଟା କ'ଣ ହେଇକି ଅଛି? ଫମ୍ପା ହେଇକି ଅଛି। ଭିତରେ କିଛି ନାହିଁ, ଭିତରେ କିଛି ବି ନାହିଁ, ଭିତରଟା ଫମ୍ପା ହେଇକି ଅଛି, ଖାଲି ହେଇକି ଅଛି, ଭିତରେ କିଛି ନାହିଁ, ଖାଲି। ତାର ଯାହା ସବୁ ଅଛି ମାସ୍ ଫାସ୍ ସବୁ ଏଇ ଏତିକି ଏତିକି ଧାରାରେ ଯାହା ଅଛି ହେଲା। ତାହେଲେ ଯେତେବେଳେ ଆମେ ଏଇ ହୋଲୋ କଣ୍ଡକ୍ଟର ଉପରେ କିଛି ଆମାଉଣ୍ଟର ଚାର୍ଜ ଏଠି ତାକୁ ଦେବା, ଏଇ ହୋଲୋ କଣ୍ଡକ୍ଟର କ'ଣ କରିବ ନା ସେ ଚାର୍ଜକୁ ତାର ସର୍ଫେସରେ ଡିଷ୍ଟ୍ରିବ୍ୟୁଟ୍ କରିଦେବ। ଶୁଣୁ ତ ଭଲରେ କଥାଟାକୁ, ଫିଗରରେ ସେତେ ଫିଲ୍ ନ ଆସିପାରେ କିନ୍ତୁ କଥାରେ ଫିଲ୍ ଆସିବ। ଦେଖ, ଯେତେବେଳେ ମୁଁ ହୋଲୋ କଣ୍ଡକ୍ଟର ଉପରେ କିଛି ଆମାଉଣ୍ଟର ଚାର୍ଜ ଦେଲି, ଆଇଦର ପଜିଟିଭଲି ଚାର୍ଜ ନହେଲେ ନେଗେଟିଭଲି ଚାର୍ଜ ଦେଲି ତାକୁ, ତ ସିଏ କ'ଣ କରିବ, ଏଇ ଯେଉଁ ହୋଲୋ କଣ୍ଡକ୍ଟରର ଯେଉଁ ସର୍ଫେସ୍ ଅଛି ସେ ସର୍ଫେସ୍ ଉପରେ ତାକୁ କ'ଣ କରିବ, ରିସାଇଡ଼୍ କରିଦେବ, ଡିଷ୍ଟ୍ରିବ୍ୟୁଟ୍ କରିଦେବ ତାକୁ। ସେମିତି ଯଦି ଏଠି ଥାନ୍ତା ଗୋଟେ ସଲିଡ଼ କଣ୍ଡକ୍ଟର, ଏଠି ଯଦି ଥାନ୍ତା ଗୋଟେ ସଲିଡ଼ କଣ୍ଡକ୍ଟର, ଏ ସଲିଡ଼ କଣ୍ଡକ୍ଟରର ଭିତରେ କ'ଣ ଥାନ୍ତା, ତା ମାସ୍ ଥାନ୍ତା ଭିତରେ, ଆକୁ କହିବା ସଲିଡ଼ କଣ୍ଡକ୍ଟର। ଏଇ ସଲିଡ଼ କଣ୍ଡକ୍ଟର ଭିତରେ, ସରି କ'ଣ ସେଇଟା, ସଲିଡ଼ କଣ୍ଡକ୍ଟରକୁ ଯଦି ଆମେ ଗୋଟେ ଦେବା ଚାର୍ଜ, ସଲିଡ଼ କଣ୍ଡକ୍ଟର, ଏ ସଲିଡ଼ କଣ୍ଡକ୍ଟରକୁ ଯଦି ଆମେ ଦେବା ଚାର୍ଜ, ସିଏ ବି କ'ଣ କରିବ, ସେମ୍ କଥା, ସିଏ ବି ତା ସର୍ଫେସ୍ ଉପରେ ସେଇ ଚାର୍ଜଟିକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବ। ତ ତୁମେ ଏଠି ସବୁବେଳେ ଗୋଟେ କଥା ମନେ ରଖିବ, କଣ୍ଡକ୍ଟର ଯଦି ନ୍ୟୁଟ୍ରାଲ୍ ହେଇକି ଅଛି, ଶୁଣୁଥା ଭଲେ, କଣ୍ଡକ୍ଟର ଯଦି ନ୍ୟୁଟ୍ରାଲ୍ ହେଇକି ଅଛି ତାହେଲେ ତା ପାଖେ ଯେଉଁ ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି ସେ ଫ୍ରି ଇଲେକ୍ଟ୍ରନ୍ସ ଯାକ ତାର ଭଲ୍ୟୁମ୍ ଭିତରେ ରହିବେ, ଏକ୍ଜିଷ୍ଟ କରିବେ। କିନ୍ତୁ ଯଦି ଗୋଟେ କଣ୍ଡକ୍ଟରକୁ ଆମେ ଚାର୍ଜ ଦେବା, ତାହେଲେ ସେ ଯେଉଁ ଚାର୍ଜ ଦେବା ସେ ଚାର୍ଜ ଯାକ ରହିବ ତାର ସର୍ଫେସ୍ ଉପରେ ଡିଷ୍ଟ୍ରିବ୍ୟୁଟ୍ ହେଇକି କଣ୍ଡକ୍ଟରରେ। କିନ୍ତୁ ଇନ୍ସୁଲେଟର କେସ୍ରେ କ'ଣ ହେବ ନା, ଇନ୍ସୁଲେଟର କେସ୍ରେ ଦେଖ, ସେ ଇନ୍ସୁଲେଟରଟା ସଲିଡ଼ ହେଉ କିମ୍ବା ହୋଲୋ ହେଉ, ସେ ଇନ୍ସୁଲେଟରଟା ସଲିଡ଼ ହେଉ କିମ୍ବା ହୋଲୋ ହେଉ, ଏଟା ହେଲା ଇନ୍ସୁଲେଟର। ଏଠି ଯେଉଁ ଆମେ ଦେଲେ କ'ଣ ଏଇଟା ଯେ ଏଇଟା ହେଉଛି ଏକ୍ସେସ୍ ଚାର୍ଜ, ଏକ୍ସେସ୍ ଚାର୍ଜ, ଏଇଟା ସବୁ କ'ଣ ଏକ୍ସେସ୍ ଚାର୍ଜ। ଏଠି ସେମିତି କ'ଣ ଦେବା, ଏକ୍ସେସ୍ ଚାର୍ଜ ଦେବା ହେଲା। ଇଏ କ'ଣ ଏଠି ହେଲା ଇନ୍ସୁଲେଟରଟା। ଏଇ ଇନ୍ସୁଲେଟରଟା ମୁଁ କ'ଣ ଦେଲି, ଏଠି ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେଲି। ତାହେଲେ ମୁଁ ଯେଉଁଠି ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଦେଲି, ମୁଁ କେଉଁ ଜାଗାରେ ଦେଇଛି, ଏଇ ଜାଗାରେ ଦେଇଛି, ସେ କେବଳ ଏଇ ଜାଗାରେ ରହିବ। ମୁଁ ଯଦି ଏକ୍ସେସ୍ ଆମାଉଣ୍ଟର ଚାର୍ଜ ଏଇ ଜାଗାରେ ଦେଇଥାନ୍ତି, ଏକ୍ସେସ୍ ଚାର୍ଜ ଯଦି ଏଠି ଦେଇଥାନ୍ତି ତାହେଲେ ଏଠି ରହିଥାନ୍ତା। ଇଏ ଡିଷ୍ଟ୍ରିବ୍ୟୁଟ୍ କରିବନି, ଏ ଚାର୍ଜ ଦିକୁ ଡିଷ୍ଟ୍ରିବ୍ୟୁଟ୍ କରିବ ନାହିଁ, does not distributes the excess amount of charge. Excess ଚାର୍ଜକୁ ଇଏ କ'ଣ କରେ, ଡିଷ୍ଟ୍ରିବ୍ୟୁଟ୍ କରେ ନାହିଁ। ଆମେ ଯେଉଁଠି ତାକୁ ଦେବା ସେ ସେଇଠି ହିଁ ଏକ୍ଜିଷ୍ଟ କରିବ। ଯଦି ଏଇଠି ଦେଇଥାନ୍ତେ ଏକ୍ସେସ୍ ଚାର୍ଜ, ଏକ୍ସେସ୍ ଚାର୍ଜ ଏଠି କ'ଣ ହେଇଥାନ୍ତା, ଏଠି ରହିଥାନ୍ତା।
ହେଲା, ଏଇଟା ହେଉଛି କଥା ହୋଲୋ ସଲିଡ଼, ଆଉ ବାକି ଆମର ସେ ହୋଲୋ ଇନ୍ସୁଲେଟର ହଉ କି ସଲିଡ଼ ଇନ୍ସୁଲେଟର ହଉ। ଏତିକି ପରେ ଆସ, ନେକ୍ସଟ ହେଡ଼ିଂ ଦିଅ ଯେ methods of charging, methods of charging a body. ତ ଗୋଟେ ବଡ଼ିକୁ ଆମେ କେମିତି ଚାର୍ଜ କରିବା, ଗୋଟେ ବଡ଼ିକୁ କେମିତି ଚାର୍ଜ କରିବା କିମ୍ବା ଦୁଇଟା ବଡ଼ିକୁ କେମିତି ଚାର୍ଜ କରିବା, ସେଟା ହେଉଛି କଥା। ଭଲ ଦେଖିବ କଥାଟା। ଏଇଠି ହେଡ଼ିଂ ଦିଅ methods of charging a body, methods of charging a body, methods of charging a body. ତା ଭିତରେ ଗୋଟେ ବଡ଼ି ହଉ କି ଦୁଇଟା ବଡ଼ି ହଉ, ଆମେ ବଡ଼ିକୁ ଚାର୍ଜ କରିପାରିବା। ଆମେ ଗୋଟେ ବଡ଼ିକୁ କିମ୍ବା ଦୁଇଟା ବଡ଼ିକୁ କିମ୍ବା ଯେକୌଣସି ବଡ଼ିକୁ ଆମେ ଚାର୍ଜ କରିପାରିବା। ହେଲେ ସେଇଟା କେମିତି ଚାର୍ଜ ହେବ? ସାଧାରଣତଃ ତିନିଟା ଉପାୟରେ ଚାର୍ଜ ହେଇପାରିବ। ଆଉ ସେ ତିନିଟା ଉପାୟ ହେଲା କ'ଣ ନା, ଫାଷ୍ଟ ଉପାୟ ହେଲା ଚାର୍ଜିଂ ବାଏ ଫ୍ରିକ୍ସନ୍, ଦୁଇରେ ଚାର୍ଜିଂ ବାଏ କଣ୍ଡକ୍ସନ୍, ତିନିରେ ଚାର୍ଜିଂ ବାଏ ଇଣ୍ଡକ୍ସନ୍। ଏ ତିନିଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ଯାକ ଭଲରେ ଦେଖିବ। ଯେଉଁଟା ପିଓର କନସେପ୍ଟ ତୁମକୁ ସେଇଟା ହିଁ ବତେଇବି। ଦେଖ ଏଠି charging by friction first heading ଦିଆଯିବ। ଆଜି କେବଳ ଦେଖିବା ଚାର୍ଜିଂ ବାଇ ଫ୍ରିକ୍ସନ୍, ନେକ୍ସଟ କ୍ଲାସ୍ରେ କଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ ଦୁଇଟାକୁ ଦେଖିବା। ତ ହେଡ଼ିଂ ଲାଗୁ ଯେ ଚାର୍ଜିଂ ବାଇ ଫ୍ରିକ୍ସନ୍। ପଛିଲେ ଏଇଟାକୁ ଭଲରେ, ଯିଏ ଲେଖିବା କଥା ଜଲ୍ଦି ଫଟାଫଟ ଲେଖ। ତ ଚାର୍ଜିଂ ବାଇ ଫ୍ରିକ୍ସନ୍ ଲାଗୁ heading, charging by friction. Charging by friction, charging by friction. ଭଲ ଦେଖ, ଭଲ ଦେଖ। ତ ଚାର୍ଜିଂ ବାଇ ଫ୍ରିକ୍ସନ୍ରେ କ'ଣ ହୁଏ? ଫ୍ରିକ୍ସନ୍ରୁ ଏଠି ଆମେ ତୁମେ ଏଠି ଜାଣିପାରିବ ଯେ ଦୁଇଟାକ ବଡ଼ି ଭିତରେ କ'ଣ ହେଇଥିବ? ଫ୍ରିକ୍ସନ୍ ହେଇଥିବ। ମାନେ ଦୁଇଟାକୁ ରବ୍ କରିବା। ଯଦି ଏ ଦୁଇଟା ବଡ଼ି, ମୁଁ ଏ ଦୁଇଟା ବଡ଼ିକୁ ରବ୍ କରିବି, ଦୁଇଟାକୁ ଘଷିବି, ଦୁଇଟାକୁ ଘଷିଲା ପରେ କ'ଣ ହେବ? ସେଠି ଚାର୍ଜ ଡେଭଲପ୍ କରିବ। ହେଲେ କ'ଣ ସବୁ ବଡ଼ିରେ ହେଇଯିବ? ସବୁ ବଡ଼ିରେ ହେବନି। ଦେଖ ଏଠି ମୁଁ କେତେଟା ଜିନିଷ ଲେଖୁଛି, ଭଲ ଦେଖିବ, ମାର୍କ କରିବ ଭଲରେ। ଏଇଟା ଗୋଟେ ବଡ଼ି ଏ, ଏଇଟା ଆଉ ଗୋଟେ ବଡ଼ି ବି ହେଲା। ଆଉ ଏ ଦୁଇଟାକ କ'ଣ ନା, ଏ ଦୁଇଟାକ ହେଲେ ନ୍ୟୁଟ୍ରାଲ କଣ୍ଡକ୍ଟର। ଶୁଣୁଥିବ ଧ୍ୟାନ ସେ। ଏ ଦୁଇଟାକ ବଡ଼ି କ'ଣ ହେଲେ ନା ନ୍ୟୁଟ୍ରାଲ କଣ୍ଡକ୍ଟର। କଥା କହିଲି ତୁମକୁ ଯେ ନ୍ୟୁଟ୍ରାଲ କଣ୍ଡକ୍ଟର କେମିତି ହେଇଥିବ ନା, ଯେତିକି ଆମାଉଣ୍ଟର ପଜିଟିଭ୍ ଚାର୍ଜ ସେତିକି ଆମାଉଣ୍ଟର ନେଗେଟିଭ୍ ଚାର୍ଜ ହେଇଥିବ, ତା ସହିତ ଫ୍ରି ଇଲେକ୍ଟ୍ରନ୍ ମାନେ ଏକ୍ଜିଷ୍ଟ କରିବେ ତାର ଭଲ୍ୟୁମ୍ ଭିତରେ। ଆଉ ଗୋଟେ କ'ଣ ଦେଖିବା ଏଠି କେସ୍ ନା, ଆଉ ଗୋଟେ ଦେଖିବା। ଇଏ ହେଲା ଗୋଟେ ବଡ଼ି ଏ, ଇଏ ହେଲା ଆଉ ଗୋଟେ ବଡ଼ି ବି। କିନ୍ତୁ ଏମାନେ ହେଲେ କ'ଣ? ଏମାନେ ହେଲେ ନ୍ୟୁଟ୍ରାଲ ଇନ୍ସୁଲେଟର। ଭଲରେ ଶୁଣୁଥିବ କଥାଟାକୁ। ଏ ଦୁଇଟା ବଡ଼ି ହେଲେ କ'ଣ? Neutral conductor. ଏ ଦୁଇଟା ବଡ଼ି ହେଲେ ନ୍ୟୁଟ୍ରାଲ ଇନ୍ସୁଲେଟର। ତ ମୁଁ ତୁମକୁ ଗୋଟେ କଥା କହିଦେଉଛି ଏଠି, ଫ୍ରିକ୍ସନ୍ ମାନେ କ'ଣ ନା, ଫ୍ରିକ୍ସନ୍ ମାନେ ହେଲା ଯଦି ମୁଁ ଦୁଇଟା ବଡ଼ିକୁ ରବ୍ କରିବି, ନ୍ୟୁଟ୍ରାଲ ବଡ଼ିକୁ, କେହି ବି ଚାର୍ଜ ହେଇନଥିବେ ଏଠି, ଦୁଇଟା ନ୍ୟୁଟ୍ରାଲ ବଡ଼ିକୁ ମୁଁ ଯେତେବେଳେ ଏଠି ରବ୍ କରିବି, ସେତେବେଳେ ଆଇଦର ଗୋଟେ ବଡ଼ି ପଜିଟିଭ୍ ଚାର୍ଜ ହେବ, ଆଉ ଗୋଟେ ବଡ଼ି ନେଗେଟିଭ୍ ଚାର୍ଜ ହେବ। କେମିତିଆ ନା, ଯେଉଁ ବଡ଼ି ପଜିଟିଭ୍ ଚାର୍ଜ ହେବ, କଥାଟା ଶୁଣୁଥିବ ଭଲେ, ଯେଉଁ ବଡ଼ି ପଜିଟିଭଲି ଚାର୍ଜ ହେଇକି ରହିବ, ସେଇ ପଜିଟିଭ୍ ଚାର୍ଜ ବଡ଼ି ସେ କେତେବେଳେ ହେବ ନା, ଇଲେକ୍ଟ୍ରନ୍ ଯେତେବେଳେ ତା'ର ଡେଫିସିଏନ୍ସି ହେବ, ମାନେ ଇଲେକ୍ଟ୍ରନ୍ ଯେତେବେଳେ ସେ ଲୁଜ୍ କରିବ। ତ ଇଲେକ୍ଟ୍ରନ୍ ଲୁଜ୍ କରିକି ଦେବ କାହାକୁ ନା, ଇଲେକ୍ଟ୍ରନ୍ ଲୁଜ୍ କରିକି ଦେବ ଆଉ ଗୋଟେ ବଡ଼ିଟାକୁ। ତ ଯିଏ ଇଲେକ୍ଟ୍ରନ୍କୁ ଗେନ୍ କରିବ ସିଏ ହେବ ନେଗେଟିଭଲି ଚାର୍ଜড। ଗୋଟେ ବଡ଼ି ଯେତେବେଳେ ପଜିଟିଭ୍ ଚାର୍ଜ ହେବ, ଆଉ ଗୋଟେ ବଡ଼ି ନେଗେଟିଭ୍ ହେବ। ହେଲେ ସେଠି ଇଲେକ୍ଟ୍ରନ୍ କ'ଣ ହେଲା? ଟ୍ରାନ୍ସଫର୍ ହେଲା। କେଉଁଠୁ ନା ପଜିଟିଭଲି ଚାର୍ଜ ବଡ଼ିରୁ ନେଗେଟିଭଲି ଚାର୍ଜ ବଡ଼ିକୁ।
ସେଇ କଥାଟା ହେଉଛି ଫ୍ରିକ୍ସନ୍। କିନ୍ତୁ ସେ ଫ୍ରିକ୍ସନ୍ କ'ଣ ଏଇ ଦୁଇଟାକ କେସ୍ରେ ଦେଖୁନ, ଏଇଟା ଏଠି ଦୁଇଟା ବଡ଼ି, ଏଠି ବି ଦୁଇଟା ବଡ଼ି, ଇଏ ନ୍ୟୁଟ୍ରାଲ୍, ଇଏ ବି ନ୍ୟୁଟ୍ରାଲ୍, ତାହେଲେ ଦୁଇଟା ଆକରେ କ'ଣ ଫ୍ରିକ୍ସନ୍ ହେବ କି? ଦୁଇଟା ଆକରେ ଫ୍ରିକ୍ସନ୍ ହେବ ନାହିଁ। ଏଠି କାହିଁକି ହେବ ନାହିଁ ମୁଁ ତୁମକୁ ଲେଖୁଛି। ଏ ଦୁଇଟାକ କ'ଣ ହେଇଛନ୍ତି ବର୍ତ୍ତମାନ? Neutral conductor. ଏଇଟା ହେଲେ ଦୁଇଟାକ ନ୍ୟୁଟ୍ରାଲ୍ ଇନ୍ସୁଲେଟର। ମୁଁ ଫାଷ୍ଟ ଲେଖିଦେଉଛି ଏଠି ଯେ ଚାର୍ଜିଂ ବାଇ ଫ୍ରିକ୍ସନ୍ କ'ଣ ନା only valid for insulator, not for conductor. ଭାଇ, ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇ କଥାଟାକୁ କେହି କୁହନ୍ତିନି। ହେଲା ତ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଚାର୍ଜିଂ ବାଇ ଫ୍ରିକ୍ସନ୍ ସବୁବେଳେ ଭ୍ୟାଲିଡ଼ ରହିବ ଇନ୍ସୁଲେଟର ପାଇଁ, ଗୋଟେ କଣ୍ଡକ୍ଟର ପାଇଁ ସେ କେବେ ବି ଭ୍ୟାଲିଡ଼ ହେଇପାରିବ ନାହିଁ। ଆଉ ଗୋଟେ କଣ୍ଡକ୍ଟର ପାଇଁ କାହିଁକି ଭ୍ୟାଲିଡ଼ ହେଇପାରିବ ନାହିଁ? ଦେଖ ଦେଖ, ଟିକେ ଫିଲ୍ କର ମୋ କଥାଟାକୁ। ଏମାନେ ଦୁଇଟାକୁ ରବ୍ କଲେ, ଏଠି ଲେଖିବା ଏମାନେ କ'ଣ କରୁଛନ୍ତି ନା ରବ୍ କରୁଛନ୍ତି ଦୁଇଟାକ, ତାଙ୍କ ଦୁଇଟାକ ଭିତରେ ଫ୍ରିକ୍ସନ୍ ହେଉଛି, ଦୁଇଟାକ ରବ୍ କରୁଛନ୍ତି। ଦୁଇଟାକ ଯେତେବେଳେ ରବ୍ କଲେ, ତମେ ଜାଣିଲ, ତୁମକୁ କୁହାହେଲା ଏଠି ଯେ ଯଦି ଦୁଇଟାକ ବଡ଼ି ଏଠି ରବ୍ କରିବେ, ଦୁଇଟାକ ରବ୍ କଲା ମାନେ ଜଣେ ଇଲେକ୍ଟ୍ରନ୍ ଆଉ ଜଣଙ୍କୁ ଦାନ କରିବ। ଯେ ଇଲେକ୍ଟ୍ରନ୍ କ'ଣ କରିବ? ମନେକର ଲେଟ୍, ମନେକର ଏ ଇଲେକ୍ଟ୍ରନ୍ ବାହାର କଲା, ବିକୁ ଦେଲା। ଶୁଣତ ଭଲରେ ଧ୍ୟାନ ସେ, ଏ ଇଲେକ୍ଟ୍ରନ୍ ବାହାର କଲା, ବିକୁ ଦେଲା। ତ ଯଦି ଏ ଇଲେକ୍ଟ୍ରନ୍ ବାହାର କରିକି ବିକୁ ଏଠି ଦେଲା, ସେତେବେଳେ ଏଇଟା କ'ଣ ହେଇଯିବ? କ'ଣ ହେଇଯାଇଥାନ୍ତା? କ'ଣ ହେଇଥାନ୍ତା? ଇଲେକ୍ଟ୍ରନ୍ ବାହାର କରିକି ଦେଲା, ତାହେଲେ ଇଏ ହେଇଥାନ୍ତା ପଜିଟିଭ୍, ଇଏ ହେଇଥାନ୍ତା ନେଗେଟିଭ୍। ପୁଣି ଥରେ ଆଙ୍କ ଭିତରେ ଘଷା ହେଉଛି, ଆଙ୍କୁ ରବ୍ କରାହେଉଛି, ମାନେ ଦୁଇଟାକୁ କଣ୍ଟାକ୍ଟ କରାହେଉଛି। ଯେତେବେଳେ ତୁମେ କଣ୍ଡକ୍ସନ୍ର ପ୍ରୋସେସଟାକୁ ଆଉ ଥରେ ଭଲରେ ତୁମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ଜାଣିବ କଣ୍ଡକ୍ସନ୍ର ପ୍ରୋସେସ୍, ସେତେବେଳେ ଆହୁରି ଭଲରେ ବୁଝିପାରିବ କଥାଟାକୁ ଯେ କାହିଁକି କଣ୍ଡକ୍ଟର ଫ୍ରିକ୍ସନ୍କୁ ଭ୍ୟାଲିଡ଼, ମାନେ ଫ୍ରିକ୍ସନ୍ଟା କ'ଣ ପାଇଁ କଣ୍ଡକ୍ଟର ପାଇଁ ଭ୍ୟାଲିଡ଼ ନୁହଁ। କଣ୍ଡକ୍ଟର ପାଇଁ ଭ୍ୟାଲିଡ଼ କଣ୍ଡକ୍ସନ୍, ଇନ୍ସୁଲେଟର ପାଇଁ ଭ୍ୟାଲିଡ଼ ଫ୍ରିକ୍ସନ୍। ତ କଣ୍ଡକ୍ଟର କ'ଣ ହେବ ନା ମନେକର ଇଏ ଗୋଟେ ଚାର୍ଜ ବଡ଼ିରେ, ଇଏ ମନେକର ପଜିଟିଭଲି ଚାର୍ଜ ହେଇକି ଅଛି, ଇଏ ନେଗେଟିଭଲି ହେଇକି ଅଛି। ଯେତେବେଳେ ପୁଣି ଥରେ ଦୁଇଟାକ ଟଚ୍ ହେଇଯିବେ, ଦୁଇଟାକ ନ୍ୟୁଟ୍ରାଲ୍ ହେଇଯିବେ, ଦୁଇଟାକ ବାଲାନ୍ସ ହେଇଯିବେ ପୁଣି ଥରେ। ତେଣୁ କିଛି ଫାଇଦା ହିଁ ନୁହଁ। ଏଇ କେସ୍ରେ ଗୋଟେ ବଡ଼ି ଚାର୍ଜ ହେଇପାରିବନି। ଏଇ କେସ୍ରେ କ'ଣ ଗୋଟେ ବଡ଼ି ଚାର୍ଜ ହେଇପାରିବନି। କେମିତି ଦେଖ, କେମିତି ଦେଖ ଭଲରେ। ମନେକର ଏଠି ହେଇଗଲା, ଦୁଇଟାକୁ ଯେତେବେଳେ ଆମେ ଟଚ୍ କରିବା, ଯେତେବେଳେ if they rubbed against each other, then they became charged. ସେମାନେ କ'ଣ ହେବେ? ଚାର୍ଜ ହେବେ। କିନ୍ତୁ but when they contacted each other, then the net charge developed on each body became zero or chargeless. ଆଙ୍କ ପାଖରେ ଚାର୍ଜ ଆଉ ରହିବ ନାହିଁ, ଆଙ୍କ ପାଖରେ ନେଟ୍ ଚାର୍ଜ ଜିରୋ ହେଇଯିବ। କିନ୍ତୁ ଏଇଠି କ'ଣ ହେବ ଭଲ ଦେଖିବ। ଏଇଠି କ'ଣ ହେବ ନା ଏଇଠି ଯେତେବେଳେ ଆମେ ଦୁଇଟାକୁ ରବ୍ କରିବା କ'ଣ ହେବ, ଧ୍ୟାନ ଶୁଣୁଥିବ। ଇଏ ରବ୍ କଲା ମାନେ ଇଲେକ୍ଟ୍ରନ୍ ଏଠି ଟ୍ରାନ୍ସଫର୍ କରିବ। ଦେଖ ଧ୍ୟାନ ସେ, ଏଠି କ'ଣ ହେଉଛି, ଏ ଆଙ୍କ ଭିତରେ ବର୍ତ୍ତମାନ ରବ୍ ହେଇଛି। ରବ୍ ହେଲା ପରେ କ'ଣ ହେଲା, ଏ ହେଇଗଲା ପଜିଟିଭ୍ ଚାର୍ଜ, ବି ହେଇଗଲା ନେଗେଟିଭ୍ ଚାର୍ଜ। ଏଠି କ'ଣ ହେଇଛି, ଇଲେକ୍ଟ୍ରନ୍ ଦେଇଛି, ୟାକୁ ଇଲେକ୍ଟ୍ରନ୍ ଦେଇଛି, ତ ଏ ହେଲା ନେଗେଟିଭ୍, ଏ ହେଲା ପଜିଟିଭ୍। ଆଉ ଗୋଟେ କଥା ଦେଖ ନା, ଏଠି କ'ଣ ହେଲା, ଯେତିକି ଆମାଉଣ୍ଟର, ଦେଖ ଭଲ ଧ୍ୟାନ ଶୁଣ, ଇଏ ଯେତିକି ଆମାଉଣ୍ଟର ପଜିଟିଭ୍ ଚାର୍ଜ ହେଇଛି, ଇଏ ସେତିକି ଆମାଉଣ୍ଟର ନେଗେଟିଭ୍ ଚାର୍ଜ ହେଇଥିବ। କ'ଣ ପାଇଁ ନା ଇଲେକ୍ଟ୍ରନ୍ଟା ଇଏ ଦେଲା ଆକୁ, ଇଲେକ୍ଟ୍ରନ୍ ତ ତଳେ ଢଳି, ମାନେ ତଳେ ତ ତାକୁ ଢାଳି ହେଇଗଲା ନା। ଗୋଟେ ବୋତଲରୁ ଯେତେବେଳେ ତୁମେ ପାଣି ଆଉ ଗୋଟେ ବୋତଲକୁ ଚୁଛେଇବ, ସେତେବେଳେ ମେ ବି ତଳେ ପାଣିଟା ଢଳି ଯାଇପାରେ, କିନ୍ତୁ ଏଠି ତ ଢଳିବନି ନା, ଡ୍ୟୁ ଟୁ ମନେ ପକା କନଜରଭେସନ୍ ଅଫ୍ ଚାର୍ଜ। ତ ଚାର୍ଜ ସବୁବେଳେ କନଜର୍ଭ ହେଇକି ରୁହେ। ଇଏ ଆ ପାଖକୁ କ'ଣ ହେଲା, ଆ ପାଖରୁ ରିମୁଭ୍ ହେଲା, ଇଏ ଗେନ୍ କଲା।
କନଜର୍ଭ ଟୋଟାଲ୍ ଚାର୍ଜ କିନ୍ତୁ କେତେ? ଯେତିକି ଥିଲା ସେତିକି ଏକା। ସେ ଭିତରେ ଯାହା ହେଉଛି ହଉ, ଟୋଟାଲ୍ ଚାର୍ଜ ସେମ୍ ରହିବ। ତାକୁ କୁହାଯାଏ କନଜରଭେସନ୍ ଅଫ୍ ଚାର୍ଜ। ତ ଏଠି ସେମିତି କ'ଣ ଇଲେକ୍ଟ୍ରନ୍ଟା ପଜିଟିଭଲି ମାନେ କ'ଣ ଏ ବଡ଼ିରୁ ବି ବଡ଼ିକୁ ଗଲା, ତ ଇଲେକ୍ଟ୍ରନ୍ ଗଲା, ଇଏ ହେଲା ପଜିଟିଭ୍ ଚାର୍ଜ। ଇଲେକ୍ଟ୍ରନ୍ ମାନେ ବି ବଡ଼ିଟା ନେଲା, ତେଣୁ ଇଏ ହେଲା ନେଗେଟିଭ୍ ଚାର୍ଜ। ତାହେଲେ ଏଠି ଯଦି ଆମେ ଦେଖିବା ଟୋଟାଲ୍ ଚାର୍ଜ ଏ ବଡ଼ିରେ, କ୍ୟୁ ଅନ୍ ଏ ବଡ଼ି, ଶୁଣନ୍ତ ଭଲରେ, କ୍ୟୁ ଅନ୍ ଏ ବଡ଼ି ଆଉ କ୍ୟୁ ଅନ୍ ବି ବଡ଼ି, ଆମେ ଯଦି ମ୍ୟାଗ୍ନିଚ୍ୟୁଡ଼ ଆକାରରେ ଦେଖିବା, ଦୁଇଟାକ ସମାନ ରହିବ, କିନ୍ତୁ ସାଇନ୍ ଚେଞ୍ଜ ରହିବ। ମନେକର କ୍ୟୁ ଏ, ମନେକର ଯାହା ୟା ପାଖରେ ଯେତିକି ଚାର୍ଜ ଡେଭଲପ୍ ହେଇଛି, ଏମାନଙ୍କର ହେଲା କ୍ୟୁ ଏ, ୟା ପାଖରେ ଯେତିକି ହେଇଛି କ୍ୟୁ ବି, କିନ୍ତୁ ଦୁଇଟାକ ଅପୋଜିଟ୍ ସାଇନ୍ ରହିବ। ଇଏ ଯଦି କ୍ୟୁ ଏ ଯଦି ପଜିଟିଭ୍, କ୍ୟୁ ବି ରହିବ ଏଠି ନେଗେଟିଭ୍। ଜଣେ ଜଣଙ୍କର ଅପୋଜିଟ୍ ହେଇକି ରହିବ। ମନେକର ଇଏ ଯଦି +1 କୁଲମ୍, ଇଏ ତାହେଲେ ରହିବ -1 କୁଲମ୍। ମ୍ୟାଗ୍ନିଚ୍ୟୁଡ଼ ଆକାରରେ ଦୁଇଟା ଯାକ ସମାନ, କିନ୍ତୁ ଭ୍ୟାଲୁ ଆକାରରେ ଦୁଇଟା ଯାକର ମୂଲ୍ୟ ଜଣଙ୍କର ପଜିଟିଭ୍ ହେଲା ବେଳକୁ ଜଣଙ୍କର ନେଗେଟିଭ୍। ଏଇଟା ହେଲା ଫ୍ରିକ୍ସନ୍ର କଥା। ତାହେଲେ ଫ୍ରିକ୍ସନ୍ର ଗୋଟେ ଡେଫିନେସନ୍ ଲେଖିବା ଏଠି କ'ଣ ନା, ଫ୍ରିକ୍ସନ୍ର ଡେଫିନେସନ୍ ଲେଖିବା ଯେ when two bodies are rubbed against each other, when two bodies are rubbed against each other, then one body loses electron and became, ଯେ ଇଲେକ୍ଟ୍ରନ୍ ଲୁଜ୍ କଲା, then one body loses electron and became positive charge and another body which gain electron became negative charge. ହେଲା, ଏଇଟା ହେଉଛି ଆମର ଫ୍ରିକ୍ସନ୍ର କଥା। ଏଠି କ'ଣ ଇଲେକ୍ଟ୍ରନ୍ର ଟ୍ରାନ୍ସଫର ହେଲା। ଏଠି transfer of electron exist from one body to another. ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଆମର ଇଲେକ୍ଟ୍ରନ୍ ଏଠି ଟ୍ରାନ୍ସଫର ହେଲା। ଆଉ ଏଇଟା ଭ୍ୟାଲିଡ୍ ଫର୍, ଏଇଟା ମେନ୍ ପଏଣ୍ଟ, ଏଇଟା ସବୁଠୁ ମେନ୍ ପଏଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା valid for insulator, not for conductor. ଏଇଟା କଣ୍ଡକ୍ଟର ପାଇଁ ଭ୍ୟାଲିଡ୍ ନୁହଁ। ଏଠି ଯଦି ଦେଖିବା, ଏଠି ଯଦି ଏଇ କେସ୍ରେ ଯଦି ଦେଖିବାକୁ କେଉଁଟା ନା ନ୍ୟୁଟ୍ରାଲ୍ କଣ୍ଡକ୍ଟର କେସ୍ରେ ଯଦି ଦେଖିବା, ଏଠି ଆଙ୍କ ପାଖରେ ମନେକର ଯଦି ଦୁଇଟା ବଡ଼ି ନେବାରେ, ୟା ପାଖରେ ଯଦି କ୍ୟୁ ଏ ଚାର୍ଜ ଡେଭଲପ୍ ହେଇଛି, ୟା ପାଖରେ କ୍ୟୁ ବି ଚାର୍ଜ ଡେଭଲପ୍ ହେଇଛି, ତାହେଲେ ଏଠି କ୍ୟୁ ଏର ମ୍ୟାଗ୍ନିଚ୍ୟୁଡ଼ କ୍ୟୁ ବିର ମ୍ୟାଗ୍ନିଚ୍ୟୁଡ଼ ସହିତ ସମାନ ରହିବ। ଏଠି ବି ସମାନ ହେଇଛି। ଶୁଣନ୍ତୁ କଥାଟା ଭଲରେ। ଏଠି ଆର ମ୍ୟାଗ୍ନିଚ୍ୟୁଡ଼ ଯେତିକି, ଆର ମ୍ୟାଗ୍ନିଚ୍ୟୁଡ଼ ସେତିକି ହେଇଛି, କିନ୍ତୁ ଏଠି କ'ଣ ହେବ? ଦୁଇଟାକ ମ୍ୟାଗ୍ନିଚ୍ୟୁଡ଼ ସମାନ ସହିତ ଦୁଇଟାକ ଜିରୋ, ମାନେ ଚାର୍ଜ ଲେସ୍। ଦେଖୁନ, କ୍ୟୁ ଏ ଜିରୋ, କ୍ୟୁ ବି ବି ଜିରୋ। ଏଠି ଚାର୍ଜ ଲେସ୍, ଆଙ୍କ ଚାର୍ଜ ହିଁ ଡେଭଲପ୍ ହେଲାନି। ଏଠି ଦୁଇଟାକରେ ଯେତିକି ଥିଲା ରବ୍ କଲା ପରେ ସେତିକି ହିଁ ରହିଲା। କିନ୍ତୁ ଏଠି କ'ଣ ହେଇଗଲା? ଯେଉଁ ନ୍ୟୁଟ୍ରାଲ୍ ଇନ୍ସୁଲେଟରରେ ଏଠି ଇଏ ପଜିଟିଭ୍ ହେଲା, ଇଏ ନେଗେଟିଭ୍ ହେଲା, ମାନେ କିଛି ଆମାଉଣ୍ଟର ଏଠି ତାଙ୍କର ଚାର୍ଜ ଡେଭଲପ୍ ହେଲା। ଏଠି ଇନ୍ସୁଲେଟରରେ କ'ଣ ହେବ? ଇନ୍ସୁଲେଟରରେ ମନେକର ଚାର୍ଜ ଡେଭଲପ୍ ହେଇଗଲା, ତାପରେ ତାକୁ ତୁମେ ଯେତେ କଣ୍ଟାକ୍ଟ କର, ସିଏ ଆଉ ଚାର୍ଜ ଟ୍ରାନ୍ସଫର୍ ହେବନି ସେଠି। କିନ୍ତୁ କଣ୍ଡକ୍ଟର କ'ଣ ହେଲା? ଦୁଇଟାକର ଚାର୍ଜ ଯଦି ବି ଡେଭଲପ୍ ହେଇଯାଇଛି, ତୁମେ ଯଦି ଟିକେ ଟଚ୍ କରିଦେବ, ସେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? କଣ୍ଡକ୍ସନ୍ ହେଇଯିବ ସେଠି। କଣ୍ଡକ୍ସନ୍ ମେଥଡ଼ରେ ଆମେ ଦେଖିବା, ଆଉ ଥରେ ଭଲରେ ବୁଝି ହେଇଯିବ ସେଟା। ତ ଏଇଟାକୁ ଭଲରେ ଲେଖିବ ଏଇ ପଏଣ୍ଟଟାକୁ। ଏ ସବୁବେଳେ ଭ୍ୟାଲିଡ଼ କାହା ପାଇଁ? ଚାର୍ଜିଂ ବାଇ ଫ୍ରିକ୍ସନ୍ ସବୁବେଳେ ଭ୍ୟାଲିଡ଼ ଇନ୍ସୁଲେଟର ପାଇଁ। ଏଇ ଇନ୍ସୁଲେଟର ପାଇଁ ସବୁବେଳେ ଭ୍ୟାଲିଡ଼। ଏଠି ୟାର ମୂଲ୍ୟ not equal to zero. ବାସ୍, ଏଇ ପଏଣ୍ଟଟାକୁ ଲେଖିବ। ଏଠି ଇକ୍ୱାଲ୍ ଟୁ ଜିରୋ, ଏଠି not equal to zero. ଆଉ ଏଇ ପଏଣ୍ଟଟା ନ ଲେଖି ଏମିତି ଲେଖିବ ଯେ equal and opposite amount of charge will developed. ହେଲା, ଏତିକି ଲେଖିବ। ନୋଟଟାକୁ ଭଲରେ ବନେଇବ ଆଉ ନୋଟକୁ ଲେଖୁଥିବ ଦୟାକରି।
ତୁମେ ଯଦି ବି କ୍ଲାସ୍ କରୁଛ, କ୍ଲାସ୍ରେ ନୋଟ୍ ଲେଖୁଥିବ। ନୋଟ୍ ଲେଖିଲେ କ'ଣ କ୍ଲାସ୍ରେ ଫିଲ୍ଟା ଆସିବ, ହେଲା। ଯେମିତି ଅଫଲାଇନ୍ରେ ଯେମିତି ପଢ଼ା ହେଉଥିବ, ତୁମେ ନୋଟ୍ ଲେଖୁଥିବ, ସେଇଭଳିଆ କ୍ଲାସ୍ରେ ମୋବାଇଲଟାକୁ ଧରିଦେବ ଏମିତି, ଧରିଦେଲା ପରେ ନୋଟ୍ଟାକୁ ଲେଖୁଥିବ ଗୋଟେ ଖାତାରେ। ଲେଖିଲେ ଗୋଟେ ଭଲ ଲାଗିବ, ଆଉ ନହେଲେ ନାହିଁ କ'ଣ ଲାଗିବ ସେଇଟା। ତ ଆଜି ପାଇଁ ଏତିକି ଥାଉ। ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା charging by conduction, charging by induction, ଆଉ ତାକୁ ବେସ୍ କରି କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ଟିକେ ଅଛି ଦେଖିବା। ତାପରେ ଆମର ଏଇ ପାର୍ଟଟାକୁ ଖତମ କରିବା, ଆଉ ବାକି ଯାହା ଅଛି ଦେଖିବା। ଆଉ ଠିକ୍ ଅଛି, ଆଜି ପାଇଁ ଥାଉ ଏତିକି। ରେଡ଼ି।